ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ତ ନିଶ୍ଚିତ ଆପଣ ଅପେକ୍ଷା କରିଥିବେ, ମନ ଭିତରେ ରଖିଛନ୍ତି। ପତିତପାବନ ଦେବଙ୍କର ସନ୍ଧ୍ୟା ଆଳତୀ ତ ବଢ଼ିଲା, ଦର୍ଶନ କଲୁ, ଆଉ କାହିଁ ବାକି ରହିବ? କାହିଁ ସିଂହଦ୍ୱାରରେ ତ ଭକ୍ତ କାହିଁ ନାହାନ୍ତି, ଅଛନ୍ତି ସମସ୍ତେ ଆଳତୀର ଦର୍ଶନରେ ଥିଲେ। ଆପଣ ଯେମିତି ଜୟ ଜଗନ୍ନାଥ ଟିଭିରେ ସନ୍ଧ୍ୟା ଆଳତୀ ଦେଖିବା ପାଇଁ ଉତ୍କଣ୍ଠାର ସହିତ ନିଜ ଘରେ ପରିବାର ସହିତ ବସିଛନ୍ତି, ସିଂହଦ୍ୱାରରେ ମଧ୍ୟ ପରିବାରକୁ ନେଇକି ଆସିଥିବା ଆଜିର ସନ୍ଧ୍ୟା ଆଳତୀ ଦେଖି ପୁଣି ଥରେ ଭକ୍ତ ଅନୁଭୂତିରେ ଯୋଗ ଦେବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। ସେଇମାନଙ୍କୁ ନେଇ ଆମେ ଆରମ୍ଭ କରିବା ପ୍ରତିଦିନ ଆରମ୍ଭ ହୋଇଥିବା ଜୟ ଜଗନ୍ନାଥ ଟିଭିର ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଯେ କି ତାଙ୍କର ଅନୁଭବ କଥା, ଅନୁଭୂତିର କଥା, ପ୍ରଭୁଙ୍କର କୃପାର ଦିନର କଥା ନିଶ୍ଚିତ ଭାବରେ କହିବେ ସେଇ ଭକ୍ତ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଆପଣଙ୍କର ନାଁ ଟିକେ କୁହନ୍ତୁ।
ଦିଲ୍ଲୀପ କୁମାର ସାହୁ, ଅନୁଗୁଳ ଜିଲ୍ଲା ବାଗିଡ଼ିଆ।
ଦିଲ୍ଲୀପ ବାବୁ, ଆଜି ପୁରା ଶୀତ ଲାଗୁଛି ନା ଶୀତ ଲାଗୁନି?
ଶୀତ ଆଜ୍ଞା କମିଯାଇଛି ଟିକେ, ଶୀତ ଟିକେ କମିଛି।
ଆପଣଙ୍କୁ ଶୀତ ଅଧିକା ଭଲ ନା କମ?
ଆଉ ଅଧିକା ହେଲେ ଭଲ, କମ୍ ହେଲେ ବି ସେମିତି କିଛି ନାହିଁ। ଯେଉଁ ଋତୁରେ ଯେଉଁଟା ହେବ ସେଇଟା ହିଁ ଭଲ।
ଶୀତ ଋତୁକୁ ଆମେ ଅନୁଭବ କରିବା, ଉପଭୋଗ କରିବା ନାହିଁ। ହଉ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସି ଜୟ ଜଗନ୍ନାଥ ଟିଭିରେ ଅନୁଭୂତି ଟିକେ କହିବା ମନ ଭିତରେ ରଖିଥିଲେ, କ'ଣ ଅନୁଭବ ହେଲା ସେ ଦିନ, କ'ଣ ଥିଲା ଆପଣଙ୍କର କହିଲେ?
ଆଜ୍ଞା, ଯାଇଥିଲୁ ସମୁଦ୍ର ଭିତରକୁ ଗାଧୋଇବାକୁ, ଯେ ପୁଅ ଟ୍ୟୁବରେ ତା ମଉସା ସହିତ ଭିତରକୁ ଭିତରକୁ ଚାଲି ଯାଇଛି। ସେ ଭିତରକୁ ଯେଉଁ ଯାଇଛି, ତାଙ୍କୁ ଉଦ୍ଧାର କରିବାକୁ ମୁଁ ପୁଣି ପଛରେ ଗଲି। ଗଲାବେଳକୁ ପୁଅ ପାଣି ଭିତରେ ଥାଇକି କହୁଛି, ବାବା ମୋତେ ଉଦ୍ଧାର କର, ମୁଁ ଆଉ ଯାଇପାରୁନି, ଆଉ ମୋତେ ଉଦ୍ଧାର କର। ମୁଁ ଯେତେ ଥର ତା ପାଣି ଉପରୁ ଉଠେଇକି ଫୋପାଡ଼ୁଛି, ସେ ଆଉ ବି ବାହାରି ପାରୁନି। ଆଉ ସେଠୁ ଠାକୁରଙ୍କୁ ଲାଷ୍ଟ ଡାକିଲୁ, ପ୍ରଭୁ ରକ୍ଷା କର। ଏତିକି କହିବା ଭିତରେ ଦୁଇ ତିନିଟା ବଡ଼ ବଡ଼ ଜୁଆର ଆସିଲା, ତାପରେ ଯାହାଫଳରେ କି ଆମ ଉପରକୁ ଆଣିକି ଫୋପାଡ଼ି ଦେଲା ପରେ ମୁଁ ତାକୁ ଉଦ୍ଧାର କରିପାରିଲି, ନଚେତ ତ ପାଣି ଭିତରୁ ବାହାରି ପାରୁନଥିଲି ଜମା।
କେବେକର ଘଟଣା ପୁଅ ସହିତ ଆପଣ ନିଜେ?
2022 ଆଜ୍ଞା।
2022ର ପୁରୀରେ ଏ ଘଟଣା ଘଟିଥିଲା। ଅଘଟଣ ନୁହେଁ, ପ୍ରଭୁ କୃପା କରିଛନ୍ତି, ଅଘଟଣରୁ ବଞ୍ଚି
ଠାକୁରଙ୍କ ଦୟାରୁ ଆମେ ବଞ୍ଚିଗଲୁ। ଯେହେତୁ ତାକୁ ବି ମୁଁ ଛାଡ଼ିକି ଆସିପାରୁନି, ପାଣି ଭିତରେ ପୁଅକୁ ଆଉ ଛାଡ଼ିକି ଆସିପାରୁନି। ତାପରେ ଇଏ ଏମିତି କରିକି ଆଣିଲି ପୁଣି। ଆଉ
ଆଖି ଆଗରେ ପୁଅର ଏ ଅବସ୍ଥା, ଆପଣ ମଧ୍ୟ ପାଣି ଭିତରେ, ବାପ କହୁଛି ପୁଅକୁ ଛାଡ଼ିକି ଆସିପାରିବିନି। କୋଉ ବାପ କୋଉ ମା ଛାଡ଼ିଦେବେ ପିଲାକୁ? ନିଜର ଜୀବନ ଯାଉ ପଛେ ପୁଅକୁ ଉଦ୍ଧାର କରିବି। କିନ୍ତୁ ସେ ମୁହୂର୍ତ୍ତ, ସେ ସମୟ ବିପଦ ନିଶ୍ଚିତ ଭାବରେ ଥିଲା।
ବହୁତ ଦୁଃଖ ଆଜ୍ଞା ଥିଲା। ମୁଁ ଠାକୁରଙ୍କୁ ଡାକିବା ପରେ ଠାକୁର ହିଁ ଉଦ୍ଧାର କରିଛନ୍ତି। ସେ ଜଗନ୍ନାଥ, ଯେ ଜଗନ୍ନାଥ କହିଦେବା ଫଳରେ ସାଙ୍ଗେ ସାଙ୍ଗେ ମୁଁ ଉଦ୍ଧାର ପାଇଛୁ। ବଡ଼ ବଡ଼ ଜୁଆର ଦୁଇଟା ଆସିଲା ହଠାତ୍, ତାପରେ ଆମେ ଆସିଛୁ।
ସେଇ ପାଣି ଭିତରେ ହିଁ ଆପଣ ସମର୍ପିତ ହେଇଛନ୍ତି।
ହଁ, ସେ ଠାକୁରଙ୍କୁ।
ପ୍ରକୃତରେ ଇଏ ଯେଉଁ ଅନୁଭୂତି କହିଲେ, ନିଶ୍ଚିତ ବଡ଼ ବିପଦ ଆଉ ଅଶେଷ କୃପା ପ୍ରଭୁଙ୍କର ପାଇଥିବାରୁ ହିଁ ସେଇ ଲହଡ଼ି ମାଧ୍ୟମରେ ହିଁ ପ୍ରଭୁ ଉଦ୍ଧାର କରିଛନ୍ତି। ସେ ଲହଡ଼ି ମାଧ୍ୟମରେ ମଧ୍ୟ ପ୍ରଭୁଙ୍କର କୃପା ରହିଛି।
ଆଜ୍ଞା, ଠାକୁର ହିଁ ବଞ୍ଚେଇଛନ୍ତି ଆମକୁ।
ଏବେ ଯେତେବେଳେ ଆସୁଛନ୍ତି, ସମୁଦ୍ର ପ୍ରତି ନିଶ୍ଚିତ ଭୟ ରହୁଥିବ।
ହଁ, ନିଶ୍ଚୟ ସତର୍କ ରହୁଛୁ। ହଁ, ଆମେ ଗାଧେଇଲେ ସେ ଛୋଟ ପିଲାଙ୍କୁ ଛାଡ଼ିବାକୁ ଚାହୁଁନୁ।
ହଉ, ମନ ଭିତରେ ଭୟ ରହିଲେ ହିଁ ଭକ୍ତି ବିଶ୍ୱାସ ବଢ଼ିବ। ଆମେ ବି ସତର୍କ ସାବଧାନ ରହିବା କଥା। ସମୁଦ୍ରରେ ଗାଧେଇବା ନିଶ୍ଚିତ ଭାବରେ ନିଜର ସଚେତନ ହେଇକି ଗାଧେଇବା କଥା।
ହଁ, ସେତିକି ସତର୍କ।
ଅନୁଭୂତି ତ କହିଲେ ଜୀବନ ରହିଛି ଆପଣଙ୍କର, ତା ଭିତରେ ଜୀବନ ରହିବା ପରେ ନିଜର ପୁଅର ଯେତେବେଳେ ଜୀବନ ରହିଛି, ତାପରେ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ବଢ଼ିଗଲା। ଜୟ ଜଗନ୍ନାଥ ଟିଭି ଯେବେଠୁ ଆପଣ ଦେଖିଲେ, ସେ ବିଶ୍ୱାସ ଆହୁରି ବଢ଼ି ବଢ଼ି ଯାଉଛି।
ହଁ, ସବୁବେଳେ ଆମେ ଜଗନ୍ନାଥ ଟିଭି ଲଗେଇକି ଦେଖୁଥାଉ, ସବୁବେଳେ ଚ୍ୟାନେଲ୍ ଆମର ଲାଗିଥିବ ଘରେ।
ହଉ, ସେମିତି ପ୍ରଭୁଙ୍କର କୃପା ଆପଣ ପାଆନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଧନ୍ୟବାଦ ଦେବି। ଗୋଟିଏ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କ ପରିବାର ପାଇଁ। ଜୟ ଜଗନ୍ନାଥ। ଏମିତି ଅନେକଙ୍କର ଅନୁଭୂତି ଦିନ ରହିଛି, ବିପଦ ଦିନ ରହିଛି। ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ଅନୁଭୂତିକୁ ପ୍ରକାଶ କରିବେ ଘଟିଥିବା ଘଟଣା। ଜୟ ଜଗନ୍ନାଥ। ଟିକେ କୁହନ୍ତୁ ଆପଣଙ୍କର ପରିଚୟ ଟିକେ।
ସାର୍, ନବରଙ୍ଗପୁରରୁ ଆସିଥିଲି, ମୁଁ ଅର୍ଚ୍ଚନା ପାଣିଗ୍ରାହୀ କହୁଥିଲି।
ଆଚ୍ଛା, କ'ଣ କରନ୍ତି ଆପଣ? ହାଉସ୍ ୱାଇଫ୍ ନା କିଛି ସର୍ଭିସ?
ନାଇଁ ସାର୍, ମୁଁ ଟିକେ ଗୋଟେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛି।
କର୍ମ କରୁଛନ୍ତି। ଏସବୁ ପ୍ରଭୁଙ୍କର ଦୟା ହେଇଛି, ଅଧିକ ଟିକେ ଦୟା ହେଇଛି।
ପ୍ରଭୁଙ୍କ ଦୟା ନହେଲେ କ'ଣ ହବ କି ସାର୍? ପ୍ରଭୁଙ୍କ ଦୟା ବିନା କିଛି ନାହିଁ।
ହଉ, ଯିଏ ପ୍ରଭୁଙ୍କୁ ଅପେକ୍ଷା କରେ, ପ୍ରଭୁଙ୍କ ଦୟାକୁ ଅପେକ୍ଷା କରେ, ନିଶ୍ଚିତ ଭାବରେ ସେ ଈଶ୍ୱର ବିଶ୍ୱାସୀ। ଈଶ୍ୱର ବିଶ୍ୱାସୀ ଭିତରେ ପୁଣି ଆପଣଙ୍କର ଅନୁଭବ ହେଲା, ଅନୁଭୂତି ଘଟିଲା, କ'ଣ ହେଲା?
ସାର୍, 2017 ମସିହାରେ ମୋ ପୁଅ ଜନ୍ମ ହେଇଥିଲା ସାର୍।
26ରେ ଜନ୍ମ ହେଇଥିଲା, ତାକୁ 7 ମାସ ହେଇଥିଲା 2017 ମସିହାରେ। ତ ସେ ତାକୁ ଝାଡ଼ା ହେଉଥିଲା ସାର୍। ଶୁକ୍ରବାର ଦିନ 2ଟା ରାତିରେ ଝାଡ଼ା ଆରମ୍ଭ ହେଲା, ଝାଡ଼ା ଆଉ ବାନ୍ତି। ବାନ୍ତିଟା କମିଗଲା ସାର୍, କିନ୍ତୁ ଝାଡ଼ାଟା କଣ୍ଟିନ୍ୟୁ ତାକୁ 48 ଘଣ୍ଟା ଏକ ହେଲାନି। ତାକୁ ମହାପ୍ରଭୁକୁ ଡାକି ଡାକି ତାକୁ ଡକ୍ଟରଙ୍କୁ ଦେଖେଇଲି, ଡକ୍ଟରଙ୍କ ପରାମର୍ଶ ନେଲି, କିନ୍ତୁ ସେ ଭଲ ହେଉନଥିଲା। ମହାପ୍ରଭୁକୁ ଜୟ ଜଗନ୍ନାଥକୁ ଡାକିଲା ପରେ ରବିବାର ଦିନ ଘଣ୍ଟେ ବେଳେ 3 ଦିନ କାଳ ସେ ଏତେ ହଇରାଣ ହେଇଥିଲି ମୋ ପୁଅ ପାଇଁ, ଭଗବାନଙ୍କୁ ଡାକି ଡାକି ଘଣ୍ଟେ ବେଳେ ଯାଇକିରି ମୋ ପୁଅକୁ ଏକ ହେଇଥିଲା ସାର୍। ତାପରେ ସେ ସୁସ୍ଥ ହେଇଥିଲା। ସେ ଅନୁଭୂତି ମୁଁ କେବେ ଭୁଲି ପାରିବିନି ସାର୍। କେତେ କଷ୍ଟ ହେଇଥିଲା ମାଆକୁ ମୁଁ କହିପାରିବିନି।
ନିଶ୍ଚିତ ଭାବରେ ଯେତେବେଳେ ପରିସ୍ରା ଝାଡ଼ା ନ ହୁଏ ସାଧାରଣତଃ ଆମେ ବିପଦ ଅଛି, କାରଣ ଡାକ୍ତରୀ ବିଦ୍ୟା କହେ ଯେତେବେଳେ ଝାଡ଼ା ପରିସ୍ରା ହେଲା ହିଁ ଆମେ ଛାଡ଼ିବୁ ଡାକ୍ତରଖାନାରୁ, ଇଏ ତାଙ୍କର ସଂକେତ। ଆପଣ ଯେତେବେଳେ ଭୟ ଭିତରେ ପୁଣି ବିପଦ ରହିଛି ପିଲା, ସେତେବେଳେ ପିଲାର ବୟସ କେତେ ହେଇଥିଲା?
7 ମାସ ହେଇଥିଲା ସାର୍।
7 ମାସ ପିଲାକୁ ଏମିତି ପ୍ରକାର ବିପଦ ନାହିଁ। ସେଇ 7 ମାସ ପିଲାକୁ ଯେତେବେଳେ ବିପଦ ହେଲା, ଭଗବାନଙ୍କ ପ୍ରତି କ'ଣ ଭାବନା ରହିଲା?
ଭଗବାନ ମୋତେ ମୋ ପିଲାକୁ ଭଲ କରିଦିଅ ବୋଲି ମୁଁ ବହୁତ ରିକ୍ୱେଷ୍ଟ କରିଥିଲି ସାର୍। ମାନେ ମୋ ଭଗବାନ ମୋ କଥା ବି ଶୁଣିଥିଲେ ସାର୍। ତ 3 ଦିନ କାଳ ପରେ ମୋ ପୁଅଟା ଭଲ ହେଇଥିଲା। ସେଥିପାଇଁ ଡକ୍ଟର ବି କହିଲା ପରିସ୍ରା ଯେଉଁ ପର୍ଯ୍ୟନ୍ତ ହେଇନି ସେ ପର୍ଯ୍ୟନ୍ତ ସେ ସୁସ୍ଥ ହେଇନି। ତ ତାକୁ ଆମେ ORS ପାଣି ଦେଇ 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 ରବିବାର ଘଣ୍ଟେ ବେଳକୁ ସେ ପରିସ୍ରା କରିଥିଲା। ମୁଁ ସେତେବେଳେ ଭାବିଲି, ମହାପ୍ରଭୁଙ୍କୁ କହିଲି, ଭଗବାନ ମୋ ପିଲାକୁ ରକ୍ଷା କରିଦେଲ।
ପିଲା ଯେତେବେଳେ ସୁରକ୍ଷିତ ରହିଛି, ପିଲାକୁ ବଞ୍ଚେଇଛନ୍ତି ଜଗନ୍ନାଥ, ମାର ବିଶ୍ୱାସ, ମାର ଦୃଢ଼ତା ଜଗନ୍ନାଥଙ୍କ ପ୍ରତି ଆସିଛି। ତେଣୁ ଆପଣ ସଦାବେଳେ ଆସନ୍ତି ଦର୍ଶନ କରିବାକୁ ପୁରୀ, ସେମିତି ଦର୍ଶନ କରିବାକୁ ଆସନ୍ତୁ। ଆପଣଙ୍କର ବିଶ୍ୱାସ ଠାକୁର ଜଗନ୍ନାଥଙ୍କୁ ସେମିତି ସମର୍ପିତ ହୁଅନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ ପରିବାର ସହିତ, ଏ ସମ୍ପର୍କରେ କ'ଣ କହିବେ?
ସାର୍, ମୁଁ ସକାଳଠୁ ଦେଖେ। ସକାଳ 6ଟାରୁ ମୁଁ ଆମ ଘରେ ଟିଭି ଲଗାଏ କି ଫୋନ୍ରେ ବି ଦେଖେ। ମୋ କର୍ମରେ ଯାଇଥାଉଛି, କେତେବେଳେ ଫୋନ୍ରେ ଫ୍ରି ଟାଇମ୍ ମିଳିଲେ କର୍ମରେ ଫୋନ୍ରେ ବି ଦେଖିଥାଏ ସାର୍।
କିନ୍ତୁ ଜଗନ୍ନାଥଙ୍କୁ ଦେଖିବି ଦିନ ଭିତରେ ଯେମିତି ହେଲେ ଥରେ ହଉନା କାହିଁକି ଜଗନ୍ନାଥଙ୍କୁ ଦେଖିବି, ଏ ମାନସିକତା।
ମୋର ଟାଇମ୍ ଯେତେବେଳେ ହେଉଛି ସାର୍, ମୁଁ ସେତେବେଳେ ଫୋନ୍ରେ ବି ଦେଖିଦିଏ। ଟିଭି ତ ସବୁ ଟାଇମ୍ରେ ମୁଁ ନଥାଏ ନା, କର୍ମରେ ଥାଏ, ତ ଫୋନ୍ରେ ବି ଦେଖେ ସାର୍ ମୁଁ।
ହଉ, ସେମିତି ପ୍ରଭୁଙ୍କ ପ୍ରତି ମନ ଥାଉ, କର୍ମ ପ୍ରତି ଧ୍ୟାନ ଥାଉ। ଧନ୍ୟବାଦ ଦେବି। ଗୋଟେ ଲକ୍ଷ୍ମୀ ପୁରାଣ ଆପଣ ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଏ ଅନୁଭୂତିର କାର୍ଯ୍ୟକ୍ରମରେ ଆଉ ଜଣେ ଅପେକ୍ଷା କରିଛନ୍ତି, ମା ସ୍ୱାଗତ କରିବା ତାଙ୍କର ମଧ୍ୟ। ମା ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୁହନ୍ତୁ ଆପଣଙ୍କ ନାଁ ଟିକେ।
ମୋ ନାଁ ଜୟନ୍ତୀ ପଣ୍ଡା ଆଜ୍ଞା। ମୁଁ କାର୍ତ୍ତିକ ମାସରେ ଆସିଥିଲି, ଅନୁଭୂତି କହିଥିଲି।
ଆଉ ତାହେଲେ କାହିଁ କହିବେ, ଯାଆନ୍ତୁ, ଧନ୍ୟବାଦ।
ଆଉଥରେ କହିବି, ପୁଅର କଥା କହିବି, ଜଗନ୍ନାଥଙ୍କ ପାଖରେ ଯୋଉ ଉଦ୍ଧାର କରିଛନ୍ତି ମୋ ପୁଅକୁ କହିଥିଲି।
କାର୍ତ୍ତିକ ମାସରେ କହିଥିଲେ, ଆଉ କାହିଁ କହିବେ?
ମୋ ପୁଅର ଆହୁରି ଗୋଟେ ଅନୁଭୂତି ଅଛି, ମୁଁ କହିବି ବୋଲି ଆସିଥିଲି
ହଉ, ଆପଣ ଟିକେ କାର୍ତ୍ତିକ କରୁଥିଲେ ଏଇଠି ରହିକି?
ଆଜ୍ଞା। ହଁ, ଆସିଥିଲି, ରହିଥିଲି।
ଆପଣ କାର୍ତ୍ତିକ ମାସ ମାସେ ରହିଥିଲେ, ଆଉ ତାହେଲେ କାର୍ତ୍ତିକ ମାସର ଆପଣ ଭକ୍ତ।
ହଁ ଆଜ୍ଞା।
ହଉ ହଉ, କ'ଣ ହେଲା ସେ ଅନୁଭୂତି ପରିସରକୁ ଯାଆନ୍ତୁ, ସମସ୍ତଙ୍କୁ ଟିକେ ଭକ୍ତି ଭାବରେ ବାନ୍ଧି ଦିଅନ୍ତୁ।
ଆଉଥରେ କାଳିଆ ଡାକିଦେଲେ ଆଉଥରେ ପଳେଇ ଆସିଲି। ଆଉ ମୋ ଅନୁଭୂତି, ପୁଅକୁ 4 ବର୍ଷ ହେଇଥିଲା ସାର୍। 4 ବର୍ଷ ହେଇଥିଲା, ତାକୁ ବହୁତ ଖାସ ହେଉଥିଲା। ଖାସ ହେଉଥିଲା, କ'ଣ ପାଇଁ ଖାସ ହେଉଛି, କ'ଣ ପାଇଁ ଖାସ ହେଉଛି ବୋଲିକି ଆମେ ନବରଙ୍ଗପୁରରେ ଏକା ମେଡ଼ିକାଲରେ ଦେଖାଉଥିଲୁ। ସେତେବେଳେ ଦେଖେଇଲା ବେଳକୁ ଡକ୍ଟର ବୋଇଲେ ଆକୁ ଟିକେ ଜୟପୁର ନେଇଯାଆନ୍ତୁ, ଗାଇନିଂ ସ୍ପେଶାଲିଷ୍ଟକୁ ଦେଖେଇଦେବେ। ଯେତେବେଳେ ଦେଖେଇଲୁ, ସେଠି ଡକ୍ଟର କହିଲେ ତାକୁ ଟିବି ନିମୋନିଆ ହେଇଯାଇଛି ବୋଲି କହିଲେ। ସାର୍, ଆମକୁ ସେତେବେଳେ ପଇସାର ପ୍ରୋବ୍ଲେମ୍ ବି ଥିଲା, ଆମେ ଘର ପରିବାର ସବୁ ଚଳେଇଲା ବେଳକୁ ଟିକେ ଅସୁବିଧା ହେଉଥିଲା। ଆଙ୍କ ସାଙ୍ଗ ଦୁଇ ଜଣ ଅଛନ୍ତି, ପଲ୍ଲାର ଦାସ ଆଉ ସୀମାଞ୍ଚଳ ପଣ୍ଡା ବୋଲିକିରି, ତାଙ୍କେ ଦୁଇ ଜଣ ଆମକୁ ଜଗନ୍ନାଥ ବଳରାମ ହିସାବରେ ଏକା ସେମାନେ ଆମକୁ ଉଦ୍ଧାର କରୁଛନ୍ତି ସାର୍। ସେ ଅନୁଭୂତି ଆମେ କେବେ ପାସୋରି ପାରିବୁ ନାହିଁ ସାର୍। ଆଜି ମୋ ପିଲା ଜଗନ୍ନାଥଙ୍କ ଧର୍ମରୁ ଭଲରେ ଅଛି ସାର୍। ଏତିକି ମୁଁ କହୁଛି ଗୁହାରି ସାର୍, ଭଗବାନ ଭଲ ରଖିଥାନ୍ତୁ
ପିଲା ଭଲରେ ରହିଛି ଜଗନ୍ନାଥଙ୍କ ପାଇଁ। ସେଇ ଯୋଉ କହୁଥିଲେ ସମସ୍ୟା କଥା, କେତେ ଦିନ ପର୍ଯ୍ୟନ୍ତ ଏ ସମସ୍ୟା ଭିତରେ ଆପଣ
ଜଗନ୍ନାଥଙ୍କ ପାଇଁ। 6 ମାସ କଣ୍ଟିନ୍ୟୁ ତାକୁ ମେଡ଼ିସିନ ଦିଆହେଲା ସାର୍। 6 ମାସ 7 ମାସ ପରେ ତାର ଦେହ ଆସ୍ତେ ଆସ୍ତେ କ୍ଲିଅର ହେଲେ, ବର୍ତ୍ତମାନ ଭଲ ଅଛି।
ଏମିତି କାହିଁ, ଏମିତି ହଠାତ୍ କାହିଁ ଏମିତି ହେଲା?
କୌଣସି ପରିସ୍ରା ଇନଫେକ୍ସନ୍ କ'ଣ ଡକ୍ଟର କହୁଥିଲେ, ସେମିତିରୁ କ'ଣ ଖାସ ଇଏ ହେଇକିରି ନିମୋନିଆ ହେଇଗଲା ବୋଲିକିରି କହୁଥିଲେ।
ହଉ, ଯାହାହେଲେ ବି ରୋଗ ଟିକିଏ ହଉ ବଡ଼ ହଉ, ନିଶ୍ଚିତ ଭୟ ରହିବ।
ହଁ ସାର୍, ସେଇଟା ତ ବାପା ମାଆଙ୍କୁ ଦୁଃଖ, ବାପା ମାଆଙ୍କୁ ଦୁଃଖ ଏକା। ପିଲା ସ୍ୱାମୀ କାହାକୁ କ'ଣ ହେଇଗଲେ, କିନ୍ତୁ ଆମ ଦେହ କିଛି ହେଲେ ଭଗବାନଙ୍କୁ ଡାକିଦେବୁ, ଆମକୁ ଭଲ କରିଦେ। କିନ୍ତୁ ସେମାନଙ୍କୁ କ'ଣ କିଛି ହେଇଗଲେ ଆମର ଶାନ୍ତି ନାହିଁ ଜୀବନଟା।
ପିଲାଙ୍କୁ ହେଲେ ପ୍ରଭୁ ଉଦ୍ଧାର କରିବେ, ବାପ ମାଆକୁ ହେଲେ ବି ପ୍ରଭୁ ଉଦ୍ଧାର କରିବେ, ସାରା ସଂସାର ସମସ୍ତ ପ୍ରାଣୀକୁ ସିଏ ହିଁ ଉଦ୍ଧାର କରିବେ।
ଆଜ୍ଞା, ସଂସାରକୁ ଜଗନ୍ନାଥ ଏକା ଉଦ୍ଧାର କରିକି ରଖିଛନ୍ତି, ଆଉ ତାଙ୍କ ମାଧ୍ୟମରେ ଏକା ସଂସାର ଚାଲିଛି।
ଜଗନ୍ନାଥଙ୍କ ମାଧ୍ୟମରେ ଏକା ସଂସାର ଚାଲିଛି। ଜଗନ୍ନାଥଙ୍କୁ ଯେହି ଗୁହାରି କରୁଛନ୍ତି, ତାର ସବୁ ମନସ୍କାମନା ପୂରଣ ହେଇଯାଉଛି।
ସାରା ସଂସାରର ମାଲିକ ସିଏ। କ'ଣ ଏବେ କଥା କହୁଥିଲେ?
ସଂସାରର ମାଲିକ। ମୋର ଏବେ ସୋମବାର ଦିନ ମୋ ଝିଆରୀ ଆସିଥିଲା ଘରକୁ, ଯିବା ପୁରୀ? ହଁ ଅପା ଯିବା। ତାର ଚତୁର୍ଥୀ ଥିଲା ବୁଧବାର ଦିନ, ଅପା ଚତୁର୍ଥୀ ଦିନ ବାହାରିବା। ଆମେ ସାଙ୍ଗେ ସାଙ୍ଗେ ଟିକଟ କଲୁ, କ୍ୟାନସେଲ ହେଲା। ତାପରେ ତ୍ରିପାଠୀ ବସରେ ହେଲା, ଆମେ ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଲୁ। ଜଗନ୍ନାଥଙ୍କ ମହିମା ନଥିଲେ କେହି ଆସିପାରିବେନି ସାର୍।
ହଉ, ତାଙ୍କ ମହିମାକୁ ବୁଝିପାରୁଛନ୍ତି, ତାଙ୍କ କୃପାକୁ ଆପଣ ବୁଝିପାରୁଛନ୍ତି, ଜଗନ୍ନାଥଙ୍କୁ ବୁଝିଛନ୍ତି ନିଶ୍ଚିତ ଭାବେ। ଜୟ ଜଗନ୍ନାଥ ଟିଭି ତା ସାମ୍ନାରେ ବସିଯାଆନ୍ତି ଯେତେବେଳେ, ସେ ଅନୁଭବ କେମିତି ଲାଗେ?
ସକାଳୁ 5ଟାରୁ ମୁଁ 5ଟାରୁ ଉଠି ପଡ଼ିବି, ଜଗନ୍ନାଥ ଟିଭି ଚ୍ୟାନେଲ୍ ଚାଲିବ ସାର୍। ସେଇ ଚାଲିଥିବ, ଗୀତ ଗାଉଥିବ, ମୋ କାମ ଚାଲିଥିବ। ସେଇ ମାଧ୍ୟମରେ ଶୁଣି ଶୁଣିକିରି ଭଗବାନଙ୍କର ସେ ଅନୁଭୂତି, ଆମେ ବି ଆପଣଙ୍କର ଅନୁଭୂତି ଶୁଣିବା ପାଇଁ ବୋଲିକିରି ଆଗ୍ରହରେ ପଳେଇ ଆସୁଛୁ ଏଠି କହିବା ପାଇଁ ବି, ନିଜର ଦୁଃଖ ସବୁ କହିବା ପାଇଁ।
ସେଇଥିପାଇଁ ତ ଆପଣମାନଙ୍କ ପାଇଁ ତ ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ।
ଆଉ ନମିତା ମ୍ୟାଡ଼ାମ ଯାହା କରୁଛନ୍ତି ନା, ଦୁନିଆ ତାଙ୍କୁ ସମସ୍ତେ ଜଗନ୍ନାଥଙ୍କ ମାଧ୍ୟମରେ ଏକା ତାଙ୍କୁ ଦେଖିପାରୁଛୁ ଆମେ।
ଏ ଭଲ ପାଇବା ଥାଉ। ସଂସାରରେ ଯଦି ବଞ୍ଚିବେ ଭଲ ପାଇବାରେ, ଯୋଉଠି ଭଲ ପାଇବା ନାହିଁ ସେଠି ପ୍ରଭୁ ନାହାନ୍ତି। ହଉ, ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଏମିତି ହସ ଖୁସିର ସଂସାର ଭିତରେ ରହିଥିବା ଭକ୍ତମାନେ ମଧ୍ୟ ବେଳେବେଳେ ଦୁଃଖରେ ପଡ଼ି ପ୍ରଭୁଙ୍କ ପାଖକୁ ଆସନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋର ନାଁ ପ୍ରଶାନ୍ତ କୁମାର ସାହୁ, ଘର ଜଗତସିଂହପୁର, ରହୁଛି ଚାନ୍ଦବାଲିରେ।
ପ୍ରଶାନ୍ତ କୁମାର ସାହୁ ନା? ମନ କାହିଁକି ଏମିତି ଅପ୍ରସନ୍ନ, ପ୍ରସନ୍ନ, ଅପ୍ରଶାନ୍ତ? ହଉ, କ'ଣ ହେଲା ଅନୁଭୂତି ଟିକେ କହିବା ପାଇଁ ପ୍ରବଳ ଆଗ୍ରହ ରହିଛି।
ମୋର ମା'ଙ୍କର ଦେହ ହେଉଛି ବର୍ଷେ ତଳେ ବ୍ରେନଷ୍ଟ୍ରୋକ୍ ହେଇଥିଲା। ବ୍ରେନଷ୍ଟ୍ରୋକ୍ ପରେ ବେଡ଼୍ରେ ରହିଥିଲେ। 3 ମାସ ପରେ ସେ ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ଠିକ୍ଠାକ୍ ଏବେ ବର୍ତ୍ତମାନ ହେଇଛି। ଏଇ ଗତ 1 ତାରିଖ ଦିନ ଆମେ ଆସିଥିଲୁ। ମୁଁ ଭାବିଲି ଏ ବଡ଼ ଦାଣ୍ଡରେ ସେ ଚାଲିକିରି ଯାଇପାରିବନି। ଦେଖିଲା ଠାକୁରଙ୍କର ମହିମା ଏତେ, ସେ ଠାକୁରଙ୍କ ଦର୍ଶନ କରି ବୁଲିବାଲି ଆମ ସାଙ୍ଗରେ ପହଞ୍ଚିଲା ଯାଇ। ଆଜି ମୁଁ ଚାନ୍ଦବାଲିରୁ ଆସିଲି। ଚାନ୍ଦବାଲି ଆସିଲା ପରେ ରାସ୍ତା ସବୁ ବନ୍ଦ ଥିଲା। ସେ ଆମର ଜଣେ ବାପୁଜୀ ଭାଇ, ତାଙ୍କୁ ଆଣିକିରି, ସେ ବହୁତ ଥର କହିଲେଣି ମୋ ସାଙ୍ଗରେ ଯିବେ ପୁରୀ ପୁରୀ ପୁରୀ, କିନ୍ତୁ ଯାଇପାରିନଥିଲେ। ଆଜି ମୁଁ ତାଙ୍କୁ ଆଣିକିରି ଏଠାରେ ପହଞ୍ଚି ବହୁତ ଖୁସି ଲାଗୁଛି। ଆଜି ଠାକୁରଙ୍କ ଦର୍ଶନ ବି ବହୁତ ଭଲରେ ହେଇଗଲା।
ଦର୍ଶନ ହେଲେ ମନ ଭଲ ଲାଗେ। ଆପଣ ଯେତେବେଳେ କହିଲେଣି ଅନୁଭୂତି କଥା କହୁଥିଲେ, କାର ମାଠୁ ହିଁ ଆପଣ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ବଢ଼ିଗଲା?
ଆଜ୍ଞା, ବହୁତ ବହୁତ ବଢ଼ିଗଲା ଆଜ୍ଞା।
ତା ପୂର୍ବରୁ ଆସିନଥିଲେ?
ଯେ ନା, ତା ପୂର୍ବରୁ ଥିଲା, କିନ୍ତୁ ଏଇ ଯେଉଁ ଆସିକିରି ଏଠୁ ଚାଲିକିରି ଗଲା ସେ, ସେଇଟା ହେଉଛି ଆମ ପାଇଁ ବହୁତ ବଡ଼।
ଆପଣ କ'ଣ ଭାବିନଥିଲେ ଯେ ସେ ଆଉ ଜୀବନରେ ଚାଲିବ?
ନା, ସେ ସିଚୁଏସନ୍ ସେଇଭଳିଆ ଥିଲା। ମେଡ଼ିକାଲ କଟକରେ ବି 7 ଦିନ ସେଇଭଳିଆ ରହିଥିଲା ପଡ଼ିକିରି। ତାପରେ ଘରେ 3 ମାସ ରହିବା ପରେ ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ କରିଛି। ଆଉ
ଯୋଉଟା ଆପଣଙ୍କ ପାଇଁ ଆପଣ ଭାବୁଥିଲେ ମାର ଅସମ୍ଭବ, ଡାକ୍ତରୀ ବିଦ୍ୟା ବି ଆପଣ ଦେଖିଲେ ଅସମ୍ଭବ, ସେଇଠୁ ଆପଣ ବିଶ୍ୱାସ କଲେ, କିନ୍ତୁ ପ୍ରଭୁଙ୍କ ପାଖରେ ସେ ସମ୍ଭବ ହେଇଛି।
ସମ୍ଭବ, ବହୁତ ସମ୍ଭବ ହେଇଯାଇଛି ଆଜ୍ଞା।
ହଉ, ଜୟ ଜଗନ୍ନାଥ ଟିଭି ମା ଦେଖନ୍ତି, ଆପଣ ଦେଖନ୍ତି?
ହଁ, ମା ଦେଖନ୍ତି, ମୋତେ ଟିକେ ମୋବାଇଲ ୟୁଟ୍ୟୁବରେ ଦେଖେ ଆଉ ଟାଇମ୍ ହେଲେ ଆଉ।
ହଉ, ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ମାଙ୍କୁ ଦେବେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆହୁରି ଅନୁଭୂତିର କାର୍ଯ୍ୟକ୍ରମକୁ ଆଉ ଜଣେ ବି ଅପେକ୍ଷା କରିଛନ୍ତି। ଅନୁଭୂତି ତ କହିବେ ନିଶ୍ଚିତ ମା, ତେଣୁ ଆପଣ ଯେଉଁ ଅନୁଭବ ଦିନ ମନେ ରଖିଛନ୍ତି, ଆସିଛନ୍ତି ଆମର କାର୍ଯ୍ୟକ୍ରମକୁ। ଆଗ ପ୍ରଥମେ ଆପଣଙ୍କ ନାଁ କହିଲେ?
ଶିବାନୀ ବରାଳ, କାମାକ୍ଷାନଗର, ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
ଢେଙ୍କାନାଳ କପିଳାସ ଶିବଙ୍କର ଶୈବ ପୀଠ ନାଇଁ? ଯାଇଛନ୍ତି ଶୈବ ପୀଠକୁ?
ଆଜ୍ଞା, ଯାଇଛି।
କେତେ ଥର ଯାଇଛନ୍ତି?
2 ଥର ଯାଇଛି।
ଯେତେବେଳେ ପାଖରେ ରହିଛନ୍ତି ଅଳ୍ପ ଦର୍ଶନ ହୁଏ, ମନ୍ଦିର ପାଖର ଲୋକ କେବେ
ଆଜ୍ଞା, ପ୍ରଭୁଙ୍କର ତ ଡୋରି ଲାଗିଲେ ହିଁ ହେବ। ଲୋକ ତ ବହୁତ ବାଟରୁ ଆସିକି ଦର୍ଶନ କରୁଛନ୍ତି, କ'ଣ ଆମେ ପାଖରେ ଥାଇକି ବି କରିପାରୁନୁ, ତାଙ୍କ ଡୋରି।
ହଉ ଏମିତି ବି ହୁଏ।
ଆଜ୍ଞା,
ମନ୍ଦିର ପଡ଼ିଶା, ମନ୍ଦିର ପାଖରେ ଘର ଥିଲେ ବି ପ୍ରତିଦିନ ଦର୍ଶନ ମିଳେ ନାହିଁ, ସେ ପ୍ରଭୁଙ୍କ ଇଚ୍ଛା ଉପରେ ଆମେ ଛାଡ଼ିଦେଉ। ତେବେ ଆମର ଯେଉଁ ଅନୁଭୂତି ଜଗନ୍ନାଥଙ୍କୁ ପାଇଛନ୍ତି, ସେ ଦିନ ମନେ ରଖିଛନ୍ତି, କ'ଣ ହେଲା ସେ ଅନୁଭବ?
ସେ ଅନୁଭବ ହେଲା, ମୁଁ ସାର୍ ଶ୍ରାବଣ ମାସରେ ଥରେ, ମାନେ ମୋର ତ ବ୍ରହ୍ମ ସବୁବେଳେ ପାହାନ୍ତିଆରୁ ଗାଧୁଆ ସ୍ନାନ ମୋର, ତ ସ୍ନାନ ସାରିକି ଆସୁଛି ତ ସିଡ଼ିକୁ ଚଢ଼ିଛି, ମାନେ ପାଣି ପଡ଼ିକି ବର୍ଷାରେ ସେ ଉଦା ହେଇକି ମୋ ଗୋଡ଼ଟା ଖସିଗଲା। ଖସିଗଲା ଯେମିତି ସାର୍ କ'ଣ ହେଇଛି, ମାନେ ଜୋରେ ଏମିତି ପଡ଼ିଗଲି ଜୋରେ ଯେ ମୁଁ କହିଲି ମୋ ଅଣ୍ଟା ହାଡ଼ ଭାଙ୍ଗିଗଲା ବୋଧେ। ମୁଁ କହିଲି ଜଗାରେ ଆଉ କ'ଣ ତୋ ଦ୍ୱାରକୁ ମୁଁ ଯାଇପାରିବିନି, ତ ବଡ଼ ରାସ୍ତାରେ କ'ଣ ମୁଁ ଚାଲିପାରିବିନି, ଆଉ ତୁ ଯଦି ଦୟା କରିବୁ ତାହେଲେ ମୋର ସବୁକିଛି ହେବ। ସେଇଠୁ ଗଲି ଭାରି ସାଙ୍ଗେ ସାଙ୍ଗେ ଆମ କାମାକ୍ଷାନଗର ମେଡ଼ିକାଲକୁ। ତ ସେଠି ଡକ୍ଟର କହିଲେ ଆଉ ତୁମେ ଢେଙ୍କାନାଳ ନେଇଯାଅ, ତାଙ୍କର ଏକ୍ସରେ କରିଦେବ ଆଗେ। ମୁଁ ଯେଉଁ କଷ୍ଟ ପାଉଥିଲି ସାର୍, ମାନେ ପାଦ ବି ମଡ଼ା ବି ପକାଇ ପାଇଲିନି। ତାପରେ ସେଠୁ ଢେଙ୍କାନାଳ ଗଲି, ମୋ ଯାଆମାନଙ୍କ ସାଙ୍ଗରେ ଗଲି ଭାରି ଅଟୋରେ।
ସେଠୁ ଏଠି ଏକ୍ସରେ କଲି, ଡକ୍ଟର କହିଲେ ନାଇଁ, ତାଙ୍କ ରିପୋର୍ଟ ଭଲ ଅଛି ଆଉ ଭଲ ହେଇଯିବ ମେଡ଼ିସିନ ଖାଇଲା ପରେ। ପୁଣି ମେଡ଼ିସିନ ଖାଇଲି ସାର୍, 15 ଦିନ ପରେ ପୁଣି ସେଇ ପେନ୍ଟା ଜୋର ହେଲା, ଯେମିତି ଅତ୍ୟଧିକ ପେନ୍ ହେଲା ସାର୍। କ'ଣ କଲି, ପୁଣି 15 ଦିନ ପରେ ଆଉ ଥରେ ପୁଣି ଏକ୍ସରେ କଲି। ମୁଁ କହିଲି, ଜଗା, ଆଉ ତୁ ଏମିତି କରୁଥିବୁ, ମୁଁ ଏତେ କଷ୍ଟ ସହୁଛି, କ'ଣ ତୁ ମୋ ଦୁଃଖ ନେବୁନି? ସେଠୁ ପୁଣି ଯେମିତି କଲି, ପୁଣି ନର୍ମାଲ୍ ହେଲା। କହିଲେ ନାଇଁ, ତୁମର କିଛି ହେଇନି, ତୁମେ ଏକ୍ସରସାଇଜ୍ ଟିକେ କର, ମେଡ଼ିସିନ ଖାଅ, ଠିକ୍ ହେଇଯିବ। ସେଠୁ ଜଗାର ଏମିତି ଦୟା ହେଲା ଯେ ମେଡ଼ିସିନ ଖାଇଲି ଠିକ୍ ଟାଇମ୍ରେ, ସବୁ କିଛି ଇଏ କରା, ଏକ୍ସରସାଇଜ୍ ମାନେ ଟିକେ ଟିକେ ରେଷ୍ଟ ନେଲି, 7-8 ଦିନ କାଳ ରେଷ୍ଟ ନେଲି। ତାପରେ ସେଠୁ ମୋ ଅଣ୍ଟା ପୁରା ଠିକ୍ ହେଇଗଲା। ସବୁ ତାହାରି ଲୀଳା।
ଯେତେବେଳେ ହଉଥିଲା କଷ୍ଟ, ସେତେବେଳେ ଅଧୈର୍ଯ୍ୟ ଲାଗୁଥିବ।
ଅଧୈର୍ଯ୍ୟ ବହୁତ, ମାନେ ସାର୍ ଉଠି ପାରେନି, ମାନେ ପାଦ ବି ମୋଡ଼ା ବି ପକେଇ ପାରେନି। ମୁଁ କହେ କେମିତି ମୁଁ ତୋତେ ଯାଇକି ଦେଖିବି, ତୁ କ'ଣ ଏତିକି ମୋ ପ୍ରତି ଦୟା କରିବୁନି? ସବୁବେଳେ ତୋତେ ହିଁ ତ ଡାକୁଛି। ଆଉ ମୁଁ ଏତିକି ଧନ୍ୟବାଦ ଦେବି ପ୍ରଥମେ ନମିତା ଅଗ୍ରୱାଲ, ଶ୍ରୀ ସୀତାରାମ ଅଗ୍ରୱାଲକୁ ଧନ୍ୟବାଦ ଦେବି। ତାଙ୍କରି ଜରିଆରେ ସାରା ଓଡ଼ିଶାବାସୀ, ସାରା ଭାରତବାସୀ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିପାରୁଛି। ଆଉ ଗୋଟେ ମନ୍ତ୍ର କହିବାକୁ ଚାହୁଁଛି।
ମନ୍ତ୍ର ପଢ଼ିବେ?
ଆଜ୍ଞା, ନାଇଁ, କୃଷ୍ଣଙ୍କର, ନା ନା ନା, କୃଷ୍ଣଙ୍କର ଶ୍ଲୋକଟେ କହିବି।
କ'ଣ ଆପଣ ତାନ୍ତ୍ରିକ ନା କ'ଣ? ମୁଁ
କୃଷ୍ଣଙ୍କର ଶ୍ଲୋକଟେ ଗାଇବି।
ଶ୍ଲୋକ କହିବେ?
ଆଜ୍ଞା
ଭାରି ଖୁସି ଅଛନ୍ତି। ଶ୍ଲୋକ ପଢ଼ନ୍ତି, ଘରେ ପଢ଼ନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ଯେତେବେଳେ ଅନୁଭବ କଥା କହୁଥିଲେ, ଯେ କଷ୍ଟ ଯନ୍ତ୍ରଣା କଥା କହୁଥିଲେ, ପ୍ରକୃତରେ ଯେତେବେଳେ
ହଁ ସାର୍, ସେ ହିଁ ତ,
ଜୀବନରେ ଯେତେବେଳେ କଷ୍ଟ ଆସେ, ଦୁଃଖ ଆସେ, ପ୍ରଭୁଙ୍କ ନାମ ଆପଣ ଧରନ୍ତି।
ସେ ହିଁ ମନେ ପଡ଼େ। ଆଜ୍ଞା ସାର୍, ପ୍ରଭୁଙ୍କ ନାମ ହିଁ ସବୁବେଳେ ତୁଣ୍ଡରେ ଥାଏ। ପ୍ରଭୁଙ୍କ ନାମ ହିଁ ସବୁବେଳେ ତୁଣ୍ଡରେ ଥାଏ, ଆଉ କିଛି ଦରକାର ନାହିଁ। ଜଗନ୍ନାଥ ହିଁ ସବୁ କିଛି।
ଜଗନ୍ନାଥ ହିଁ ସବୁ କିଛି, କିନ୍ତୁ କୃଷ୍ଣଙ୍କର ମନ୍ତ୍ର କରିବେ କହିଲେ?
ସାର୍, ସେ ପରା ସବୁ କିଛି, ତାଙ୍କର ଦଶ ଅବତାର ପରା ତାଙ୍କର, ତେଣୁ କରିକି ସେ ହିଁ ସବୁ କିଛି। ସେ ନାରାୟଣ, ସେ ବାସୁଦେବ, ସେ ବିଷ୍ଣୁ, ସେ କୃଷ୍ଣ, ସେ ନୃସିଂହ, ସେ ସବୁ କିଛି।
ହଉ, ସବୁକିଛି ଯେ ଆପଣ ଜାଣି ଯାଇଛନ୍ତି, ସେଇଟା ବଡ଼ ଭାଗ୍ୟ ଆପଣଙ୍କର, ସୌଭାଗ୍ୟ ଆପଣଙ୍କର। ଲୋକ ଅଛନ୍ତି ସେ କିଛି ଜାଣିପାରନ୍ତିନି। ଆପଣ କେମିତି ଏତେ କଥା ଜାଣିଲେ କେମିତି?
ଆଜ୍ଞା ସାର୍, ମୁଁ ମୋତେ କ'ଣ ପାଇଁ ତ ତା ଡୋରି ଲାଗିଛି। ମୁଁ ଯେତେବେଳେ ଇଚ୍ଛା ସେତେବେଳେ ତାର ଗୋଟେ ମନ ବି ମୋର ଗୋଟେ ଭାରି ତା ପ୍ରତି, କ'ଣ ପାଇଁ କେଜାଣି ମୋର ଏତେ ଇଏ ଭାବ କେଜାଣି। ମୁଁ ଯେତେବେଳେ ଚାହିଁବି, ଟିକେ ଡାକିବି, ସବୁବେଳେ ତାହାରି ମନ୍ତ୍ର ମୋ ପାଟିରେ ଥିବ। ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ଏଇ ମନ୍ତ୍ରଟି ପଢ଼ିଥାନ୍ତେ। ହଉ, ମନ୍ତ୍ର ପଢ଼ିବାର ସେମିତି ଶ୍ରଦ୍ଧା ଥାଉ। ଗୋଟେ ଲକ୍ଷ୍ମୀ ପୁରାଣ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦେବୁ, ଆପଣଙ୍କ ପରିବାର ପାଇଁ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ସେଇ ଭକ୍ତିର କଥାକୁ ମା ଆସନ୍ତୁ, ଅପେକ୍ଷା କରିଛନ୍ତି, ପାଦେ ଆସୁଛନ୍ତି, ପାଦେ ରହୁଛନ୍ତି, ଭାବୁଛନ୍ତି ଯିବି କି ନାହିଁ, ଆସିବି କି ନାହିଁ। ଜୟ ଜଗନ୍ନାଥ। ନା କହିବେ ପ୍ରଥମେ?
ସୁବର୍ଣ୍ଣ ସାହୁ, ଢେଙ୍କାନାଳ କାମାକ୍ଷାନଗରରୁ।
ଆପଣଙ୍କ ବନ୍ଧୁ ସବୁ ଠିଆ ହେଇଛନ୍ତି, କହିଲେ କ୍ୟାମେରାକୁ ଅନା ବୋଲି।
ଭାଉଜ ହେବେ, ସେଇମାନଙ୍କ ଯୋଗୁଁ ମୁଁ ବଞ୍ଚିଛି ଆଜି।
ଭାଉଜମାନେ ହେବେ ସେମାନେ। ଭାଉଜମାନେ ଆଗକୁ ଆସିଲେ ସେ ତମକୁ ଅନାନ୍ତେ, ତମେ ଏପଟେ ଠିଆ ହେଲେ ସେ ତମକୁ ଅନଉଛନ୍ତି। ଅନୁଭୂତି କ'ଣ କହିଲେ?
ମୁଁ ଛୋଟରୁ ମୋର ବାପା ନାହାନ୍ତି। ମୋର ବେଳୁସୁ ଟିଭି, ପୁରୁଣା ଟିଭି ଥିଲା। ଟିଭି ପରେ ପରେ ମା ଚାଲିଗଲେ। ମା ଚାଲିଗଲା ପରେ କଷ୍ଟ ହେଲା, ଟିଭିଟା ଯନ୍ତ୍ରଣା ହେଲା, ଖାଲି ବିଡ଼ିଙ୍ଗି ବାନ୍ତି ହେଲା। ବିଡ଼ିଙ୍ଗି ବାନ୍ତି ହେଲା ଯେମିତି ଆମ ସାହିରୁ ଜଣେ ନାନୀଙ୍କ ଝିଅ ଭଉଣୀ ନାଗିବ, ସେ କଟକରେ ରହୁଛି ଝିଆରୀ। ସେ ଝିଆରୀ ମୋତେ କଟକ ନବା ଆଣିବା କରେ, ତା ବସାରେ ରଖେ, ସେ ମେଡ଼ିକାଲ ନବା ଆଣିବା କରେ। ତାପରେ ବେଶୀ ବିଡ଼ିଙ୍ଗି ହେଲା ଯେମିତି ସାର୍ କହିଲେ ଝିଅ ଆଉ ମାଉସୀକି ଆଇସିୟୁରେ ପୁରେଇ ଦେବା, ଆଉ ବିଡ଼ିଙ୍ଗି ବନ୍ଦ ହେଉନି, କ'ଣ କରିବା? ମୋତେ କହିଲା ମାଉସୀ ଆଉ ସାର୍ କହୁଛନ୍ତି ଆଇସିୟୁରେ ପୁରେଇବା ନାକି। ମୁଁ କହିଲି ଦାଦାକୁ ପଚାରେ, ଯଦି ସେ କହିବେ ଆଇସିୟୁରେ ପୁରେଇବାକୁ ତୁ ପୁରେଇ ଦେବୁ। ସେ ଝିଆରୀ ବି ତାର ସାହସ ବହୁତ, ଆଇସିୟୁରେ ପୁରେଇ ଦେଲା। ମୋ ଭାଇ ସକାଳେ ଗଲେ, ମୋ ଝିଆରୀ ରାତିରେ, ଭୁଆଶୁଣି ଝିଅ ରାତିରେ ରହିଲା, ବଡ଼ ଝିଅଟେ ଆଇସିୟୁ ବାହାରେ ରହିଲା। କେତେ କଷ୍ଟରେ ମୁଁ କହିଲି ଭଗବାନ, ଆଇସିୟୁ ଭିତରେ ଠାକୁରଙ୍କୁ ଦେଖିଲି, କହିଲି ପ୍ରଭୁ ଯଦି ତମର ଦୟା ଥିବ ମୋତେ ଏଇ ଆଇସିୟୁ ଭିତରୁ ବଞ୍ଚେଇକିରି ନବ, ତମ ବଡ଼ ଦାଣ୍ଡରେ ଗଡ଼ିବି, 22 ପାହାଚରେ ଗଡ଼ିବି, ପତିତପାବନ ବାନା ବାନ୍ଧିବି। ଆଉ ମୋ ସାହି ଲୋକଙ୍କ ଯୋଗୁଁ ମୁଁ ଆଜି ବଞ୍ଚିକିରି ବଡ଼ ଦାଣ୍ଡକୁ ଆସିଛି। ମୋ ସାହି ଲୋକେ ବହୁତ ବହୁତ ସପୋର୍ଟ କରନ୍ତି। ମୋର ବାପା ନାହିଁ, ମା ନାହିଁ, ସ୍ୱାମୀ ନାହିଁ, ପୁଅ ନାହିଁ, କେହି ନାହିଁ ମୋର।
କେହି ନାହାନ୍ତି? କେମିତି ସ୍ୱାମୀ କୁଆଡ଼େ ଗଲେ, ପୁଅ କୁଆଡ଼େ ଗଲେ?
ସ୍ୱାମୀ ସେ ମା ବାହାଘର କରିଥିଲେ, ସ୍ୱାମୀ 2-3 ବର୍ଷ ହେଲା ଚାଲିଗଲେଣି। ମୁଁ ମାଆଙ୍କ ପାଖରେ ରହୁଥିଲି। ମାଆର ବି ବାପ ସ୍ୱାମୀ ନାହିଁ, ମାଆର ବି ପୁଅ ନାହିଁ। ମୋ ମାଆର ମୁଁ ଏକୁଟିଆ ହେଇଥିଲି। ମା ବି ଚାଲିଗଲେ, ବାପା ବି ବେଳୁ ମାନେ 2.5 ମାସରୁ ବାପା ଚାଲିଛନ୍ତି, ମୁଁ ଦେଖିନି ମୋ ବାପାଙ୍କୁ ସାର୍।
ଆଉ ନିଜର ପିଲାପିଲି?
ଝିଅ ଗୋଟେ, ସିଏ ବାହା ହେଇଗଲେ, ତାଙ୍କ ମନ ଇଚ୍ଛାରେ ସେ ବାହା ହେଇଗଲେ।
ହଉ, ତମେ ଯେତେବେଳେ ଏକା ପଡ଼ିଯାଇଛ, ଏକା କେମିତି? ଜଗନ୍ନାଥ ଅଛନ୍ତି, ସାହି ଲୋକ ଅଛନ୍ତି, ସାହି ପଡ଼ିଶା।
ସେଇ ଭାଉଜ ଯିଏ ପାଖରେ ଅଛନ୍ତି, ମୋ ଖାଇବା ପିଇବା ସବୁ ସେ କରନ୍ତି, ମୋ ଭାଇ ବି କରନ୍ତି। ଭାଇ 4 ଦିନ ରହିଲେ ଆଇସିୟୁରେ ଜଗିଲେ।
4 ଦିନ ଯାକେ ମୁଁ ଆଇସିୟୁ ଭିତରେ ଖାଲି ଭାଇ ମୋତେ ORS ପାଣି ଦେଇଛନ୍ତି ଆଉ ଫୁଟି। ମୁଁ 4 ଦିନ 5 ଦିନିଆ ଦିନ ଆଇସିୟୁରୁ ବାହାରିଲି।
ହଉ,
ତାପରେ ଭଗବାନଙ୍କୁ ଡାକି ଡାକି ଯେତେବେଳେ କଷ୍ଟ ହେଉଛି, ଖାସ ହେଉଛି, ବିଡ଼ିଙ୍ଗି ପଡ଼ୁଛି, ସେ ଭଗବାନଙ୍କୁ ଡାକୁଛି, କହିଲି ପ୍ରଭୁ ମୋତେ ତୁ ବାହାର କରିକି ଆଣିଛୁ, ତୁ ମୋତେ ଭଲ କରିଦେ, ମୋର କେହି ନାହାନ୍ତି, ତୁ ମୋର ବାପା ମା, ତୁ ମୋର ସ୍ୱାମୀ, ତୁ ମୋର ଭାଇ ବନ୍ଧୁ କୁଟୁମ୍ବ, ତୋ ଚରଣ ତଳେ ସମର୍ପଣ। ଜୟ ଜଗନ୍ନାଥ ଟିଭି 4:30ରୁ ଦେଖୁଛି, 9ଟା ଯାକେ ସ୍କୁଲ ଯାଉଛି, ସ୍କୁଲରୁ ଆସିଲେ ଗୋଟା ଘରୁ ପୁଣି ସନ୍ଧ୍ୟା ରାତି 11ଟା ଯାକେ ଦେଖୁଛି।
ସ୍କୁଲ କ'ଣ ପାଇଁ ଯାଆନ୍ତି?
ଅଙ୍ଗନବାଡ଼ି ରୋଷେଇ କରୁଛି ମୁଁ ଅଙ୍ଗନବାଡ଼ି।
ଯାହା ହଉ, ପ୍ରଭୁଙ୍କ ଆଶୀର୍ବାଦରୁ ପିଲାମାନଙ୍କୁ ଖାଇବାକୁ ଦେବାର ସେବା କରୁଛନ୍ତି।
ସାହି ଲୋକ ବହୁତ ସପୋର୍ଟ କରିଛନ୍ତି, ସରକାର ଘର ମିଳିଛି ମୋତେ, ଅଙ୍ଗନବାଡ଼ିରେ ସାହି ଲୋକ ରଖିଛନ୍ତି, ମୋର କେହି ନାହାନ୍ତି, ମାନେ ମୋତେ ସବୁ ସାହି ଲୋକ କରିଛନ୍ତି।
ହଉ, ଆପଣଙ୍କର ପ୍ରଭୁ ଅଛନ୍ତି, ଏ ମନୋବଳ ଥାଉ, ଦୃଢ଼ ଥାଉ। ନିଅନ୍ତୁ, ଆପଣ ସେମିତି ପ୍ରଭୁଙ୍କୁ ନେଇ ଚାଲନ୍ତୁ। ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତ ଅପେକ୍ଷା କରିଛନ୍ତି, ଆମେ ନିଶ୍ଚିତ ଭାବରେ ଜଣକ ପରେ ଜଣେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଆପଣଙ୍କର ଅନୁଭୂତି। ଜୟ ଜଗନ୍ନାଥ। ଟିକେ କୁହନ୍ତୁ ପରିଚୟ।
ପତିତପାବନ ନାୟକ, ପବିତ୍ର ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ା ଗୁଲନଗରରୁ ଆସିଛି।
ପତିତପାବନ ନାୟକ ନା ଆପଣଙ୍କର ପତିତପାବନ, ଗଳାରେ ମଧ୍ୟ ପତିତପାବନ ପତାକା। ଯେତେବେଳେ ଆସନ୍ତି ପୁରୀ ଗୋଟେ ଖଣ୍ଡେ ଖଣ୍ଡେ ପତାକା ନେଇକି ଯାଆନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ହଉ, କ'ଣ କହିବେ? ଆଜି ଆସିଛନ୍ତି, ଅନୁଭୂତି କହିବେ। ସେ ଅନୁଭବର ଦିନ ଆପଣଙ୍କର ରଖିଛନ୍ତି ବୋଲି ଆସିଛନ୍ତି, କ'ଣ ହେଲା ସେଦିନ?
2009 ମସିହା, ପୁଅଟି ମୋର 6 ମାସ ଖଣ୍ଡେ ହେଇଥାଏ। ଦିନେ ରାତି 12ଟାରେ ଆମେ ଶୋଇଛୁ, ସ୍ୱାମୀ ଆଉ ସ୍ତ୍ରୀ, ପୁଅ ମଧ୍ୟ ଶୋଇଥିଲେ ମଝିରେ। ଦେଖିଲା ବେଳକୁ ରାତିରେ ଗୋଟେ ଅଜଣା କଲ୍ଟି ଆସିଲା, ଯାହାକି ଆଉ ଭାଇ ମୁଁ ଆଜି ଘରକୁ ଯାଇପାରିବିନି, ଆଉ ନାନୀକି କହିଦେବ। ସେ ସେକେଣ୍ଡ ଫୋନ୍ଟି ମୁଁ କହିଲି କିଏ କରିଛନ୍ତି କ'ଣ, ରଙ୍ଗ ନମ୍ବର ନାଗିଯାଇଥିବ ବୋଧେ। ତାପରେ ମୁଁ କାଟି ଦେଇ ଥୋଇଦେଲି। ତାପରେ ପୁଣି ଦେଖିଲି, ପୁଣି ଆଉଥରେ ସେଇ ନମ୍ବରରୁ ଫୋନ୍ ଆସିଲା ଯେ ଭାଇ ଆଉ ମୁଁ ଆଜି ଘରକୁ ଯାଇପାରିବିନି, ନାନୀକି କହିବ। ସେଇ ସମୟ ଭିତରେ ମୋବାଇଲଟି ଗଳି ପଡ଼ୁଛି, ଯାହାକି ମୋବାଇଲଟି ତଳ ମୁହାଁ ପଡ଼ୁଛି, ମୁଁ ଆଉ ଅନ୍ଧାରରେ ପାଉନି। ଘର ରୁମ୍ଟି ଲାଇଟ୍ ବନ୍ଦ ଥିଲା, ମୁଁ ଯାହାଫଳରେ କି ଆଉ ପାଉନି। ତାକୁ ଉଣ୍ଡାଲା ବେଳକୁ ଦେଖିଲା ବେଳକୁ ଆମର ଯେଉଁ ମଶା ଧୂପ ପଲଟି ଯାଇକି କଏଲରେ ମଶା ଧୂପ ସେ ତକିଆଟାକୁ ପୁରା ଲାଗିଯାଇଛି, ତକିଆଟା ପୁରା ଟୋଟାଲ ଅଧା ପୋଡ଼ିଗଲାଣି। ମୁଁ ଯେତେବେଳେ ସେଟା ମୋବାଇଲ ପାଇଲା ଭିତରେ ସେଟା ଆଗେ ଦେଖିଲି, ସେ ମୋବାଇଲ କଲ୍ ତ ସେଇ ଦୁଇଟି କଲ୍ରେ ସରିଯାଇଥିଲା। କିନ୍ତୁ ତାପରେ ମୁଁ ଜାଣିଲି ଯେ ଭଗବାନ ନିଶ୍ଚୟ ଆମକୁ ବଞ୍ଚେଇଲେ, ଆମେ ସତ୍ ପଥରେ ଅଛି ବୋଲି ଆମକୁ ଭଗବାନ ନିଶ୍ଚୟ ବଞ୍ଚେଇଲେ।
ନିଶ୍ଚିତ ନିଆଁ ଗୋଟିଏ ତକିଆରୁ ଧରିକି ସାରା ସମସ୍ତଙ୍କୁ
ଆଜ୍ଞା, ସମସ୍ତଙ୍କୁ ଖରାପ କରିଥାନ୍ତା, ସମସ୍ତଙ୍କୁ ଖରାପ କରିଥାନ୍ତା। ତିନି ଜଣ ଆମେ ତ ନିଦ୍ରାରେ ଶୋଇଥିଲୁ ନା, ହଠାତ୍ ଗୋଟେ କଲ୍, ସେ ପ୍ରଭୁଙ୍କ ମାୟା, ଆମେ ନହେଲେ ଆଉ କିଏ ଜାଣିପାରିବା ତାଙ୍କ ମାୟାକୁ।
ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ସମର୍ପିତ ହେଇଛନ୍ତି ବୋଲି ଯେକୌଣସି ବାଟେ ବିପଦ ଆସିଲେ ବି ପ୍ରଭୁ ଅଛନ୍ତି।
ଆଜ୍ଞା, ଆଉ ଗୋଟେ ସାଲେପୁରରେ ଆମର ଦୋକାନ, ଗ୍ୟାସ୍ ଟାଙ୍କି ଯେଉଁ ଆମର ୱେଲ୍ଡିଂ ହୁଏ କାର୍ବାଇଡ଼ ଟାଙ୍କି, ସେ ଦୈବାସନ ମିସ୍ତ୍ରୀ ଆସିନଥିଲେ, ମୁଁ ନିଜେ ଓନର ସେଇଠୁ ମାରିବାକୁ ଚେଷ୍ଟା କଲି। ସେ ମାରିବାକୁ ଚେଷ୍ଟା କଲା ଭିତରେ ଯେଉଁ ନାଲି କାର୍ବାଇଡ଼ ଟାଙ୍କିଟା ଥୁଆ ହେଇଥାଏ, ସେ କ'ଣ ହେଲା ନା ଗୋଟେ ବ୍ୟାଗ୍ ଟାଣିଦିଏ, ମାନେ ପଛୁଆ ଯେତେବେଳେ ଟାଣି ନେବ ସେଇଟା ବ୍ଲାଷ୍ଟ କରିବ। ସିଏ ସେଇଠୁ କ'ଣ ହେଲା ନା ବ୍ଲାଷ୍ଟ କଲା ଏପରିକି ଯେ ତିନି ପିସ୍ ହେଇଗଲା। ଗୋଟେ ଉପର ପିସ୍ ଉଡ଼ିଗଲା କିଛି ମାନେ 200 ମିଟର ଖଣ୍ଡେ, ତଳ ପିସ୍ଟା ଏମିତି ଫାଟିକି ମେଲା ହେଇଗଲା, ଯାହାଫଳରେ କି ଏଇ ସାଇଡ଼୍ରେ ଲୋକ ମୋର 4-5 ଜଣ ଠିଆ ହେଇଥିଲେ କଷ୍ଟମର, ମୁଁ ବସିଥିଲି। ଯଦି ସିଏ ମୋରି ଆଡ଼କୁ ଆସିଥାନ୍ତା, ମୋର ଏ ପଛପଟେ ବାହାରିକି ଆଗପଟେ ବାହାରି ଯାଇଥାନ୍ତା। ସେ ଟିଣାଟି ଯଦି ବାହାରି ଯାଇଥାନ୍ତା, ମୁଁ ସିଧା ଦିଗର ହେଇଯାଇଥାନ୍ତି। ତାପରକୁ ଆଉ ଗୋଟେ ପିସ୍ ସେଇଠି ରହିଗଲା। ତାରୁ ଖୁବ୍ ଜୋରଦାର ଧମାକା ହେଲା, ଲୋକମାନେ ବି ଦୌଡ଼ା ଦୌଡ଼ି ହେଇ ଆସିଲେ, ଭାଇ ତୁମର କ'ଣ ହେଇଛି କ'ଣ ହେଇଛି? କାନକୁ ବି ଶୁଭିଲାନି 2-3 ଦିନ ଖଣ୍ଡେ, ଆମକୁ ପୁରା ଟୋଟାଲ ଅବାକ ହେଇଗଲୁ। ଆଉ ଯାହା ହଉ ଭଗବାନ ବଞ୍ଚେଇଛନ୍ତି, ତାଙ୍କରି ନୀତି ନିୟମକୁ ଅନୁସାର କରି ଭଗବାନଙ୍କ ନାଁ ଧରି ଆମେ ଚାଲିଛୁ।
ଭଗବାନଙ୍କ ନାଁ ଧରିକି ଯିଏ ଚାଲୁଥାଏ ତାର ବାଟରେ ବିପଦ ଖାଲ ଥିଲେ ବି
ଯେତେ ଆସିଲେ ବି ସେ ସମ୍ଭାଳି ନେବେ, ଠାକୁର ଆମକୁ ରକ୍ଷା କରିବେ ନିଶ୍ଚୟ। ଏଇଟା ଆଜ୍ଞା
ଏଇ ତ ଘଟିଛି ଆପଣଙ୍କ କ୍ଷେତ୍ରରେ, ଯୋଉ କହିଲେ ଦି ଦିଟା ଅନୁଭୂତିରେ ଆପଣଙ୍କର ଜୀବନ ପ୍ରତି ବିପଦ ଥିଲା।
ଜୀବନ ପୁରା ମାନେ ବିପଦର ଶେଷ ସୀମାକୁ ମୁଁ ଟଳିକି ଆସିଛି।
ହଉ, ମହାପ୍ରଭୁ ବଞ୍ଚେଇଛନ୍ତି ସେଇଟା ବଡ଼ କଥା, ମହାପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି ସେଇଟା ବଡ଼ କଥା।
ଯଦି ସେଇ ଆଜ୍ଞା
ଜୟ ଜଗନ୍ନାଥ ଟିଭି ଦେଖିକି ଆପଣଙ୍କୁ ବଞ୍ଚେଇଥିବା ଠାକୁରଙ୍କୁ କ'ଣ କୁହନ୍ତି?
ଜଗନ୍ନାଥ ଟିଭି କି ସକାଳୁ ଲାଗିବ ଆମର ରାତି 12ଟା ଯାଏଁକେ। ଆପଣଙ୍କର ସବୁ ପ୍ରକାର ବେଶ ଅନୁଭୂତି ସବୁ ଦେଖି ସାରିଲା ପରେ ବନ୍ଦ ହେବ। ତା ଦେହରେ ମା ଟିକେ କେତେବେଳେ କ'ଣ ଲଗେଇ ଦିଅନ୍ତି, କିନ୍ତୁ ଆମେ ଦୋକାନରୁ ଆସିଲା ବେଳକୁ ଆଗେ ଜଗନ୍ନାଥଙ୍କ ଟିଭି ଲଗେଇବୁ। ଆପଣଙ୍କର ପହଡ଼ ପଡ଼ିବ 12ଟା ବେଳେ, ଆମେ ସେଟା ବି ଦେଖିବୁ, ତାପରେ ସଇଲା। କିନ୍ତୁ ଠାକୁରଙ୍କୁ ବହୁତ ମାନିଛୁ ଆଜ୍ଞା।
ହଉ ହଉ, ମାନିବା ସ୍ୱୀକାର କରିବା ସିଏ ହେଉଛି ବଡ଼ କଥା। ନିଅନ୍ତୁ ଘର ପାଇଁ ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବୁ।
ଆଜ୍ଞା,
ଆହୁରି ଅନେକ ଭକ୍ତ ଆସନ୍ତୁ ମା, ସେଇ ଅନୁଭୂତିର କାର୍ଯ୍ୟକ୍ରମକୁ ଆହୁରି ଭକ୍ତିମୟ କରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
କାମାକ୍ଷାନଗର, ବିନୋଦିନୀ ବରାଳ, ଢେଙ୍କାନାଳ ଜିଲ୍ଲା।
ସେ ଦିନ ସେଇ ଗୋଟିଏ ଅନୁଭୂତି କ'ଣ ହେଲା?
ଅନୁଭୂତି ହେଉଛି, ଦିନେ ହଠାତ ମୁଁ ଟିକେ ଭାଗବତ ପଢ଼େ, ଜଗନ୍ନାଥଟି ମୋର ବିଶ୍ୱାସ ଭରସା ବହୁତ, ଭାଗବତ ପଢ଼େ। ଭାଗବତ ଜନ୍ମଦିନ କ'ଣ ହେଇଛି, ମୁଁ ପୋଡ଼ା ଟିକେ ଖାଇଦେଇଛି। ଖାଇଦେବା ଫଳରେ ମୋତେ ଜଣେ କହିଲେ, ମୋର ବନ୍ଧୁ ଜଣେ କହିଲେ, ଆଜି କାହିଁକି ପୋଡ଼ା ଖାଇଲ? ମୁଁ କହିଲି ଆଉ ଭୁଲ କରିଦେଇଛି, ଆଉ କହିଲେ କ'ଣ ହେବ? ଏମିତି କହିବା ଫଳରେ ରାତି ବେଳକୁ ଆମେ ଦୁଇ ଯାଙ୍କ ବସିଛୁ, ମୋ ତଣ୍ଟିଟା ଟିକେ ଫୁଲିଲା ଲେଖା ଦିଶିଲା। ସେଠୁ ମୋ ଯା କହିଲେ, ଆଲୋ ତୋ ତଣ୍ଟିଟା କ'ଣ ପାଇଁ ଫୁଲିଛି? ମୁଁ କହିଲି ମୁଁ ତ ହଠାତ ଦେଖିଲି ଆଉ ଜାଣିନି। ହଉ ଠାକୁରଙ୍କୁ ଡାକିଲି। ସେଇଠୁ ଜଗା କତିରେ ଯାଇକି ଆଖିରୁ ଲୁହ ଗଡ଼େଇ ଦେଲି, ଦୀପ ଜାଳିଦେଲି। ମୁଁ କହିଲି ଜଗାରେ କ୍ଷମା କରିଦେବୁ, ଆଉ ତୁ ନ କଲେ ଆଉ କିଏ ରଖିବ, ତୁ ତ ଜଗତର ସାର, ଏମିତି କହିଲି। ସେଠୁ ଜଗାକୁ ଡାକି ଡାକି କିମ୍ସ ହସ୍ପିଟାଲ ଆସିଲି, ପରୀକ୍ଷା ହେଲା, ସେଥିରୁ ସବୁ ନର୍ମାଲ ଜଣାହେଲା। କେବଳ ମୋ ଜଗା ଏକା ସାହା ଭରସା, ମୋ ଜଗା ପାଇଁ ଏତକ ହେଲା। ମୋ ଜଗାଟି ଏଇ ଆମର ବିଶ୍ୱାସ ଭରସା, ସଂସାରକୁ ଏଇ ଶିକ୍ଷା ଦେଉଛି। ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜୟ ଜଗନ୍ନାଥ ବିଶ୍ୱାସ ଭରସା ସମ୍ପୂର୍ଣ୍ଣ ରଖନ୍ତୁ।
ଏଇ ଯୋଉ କହିଲେ ଭାଗବତ ପଢୁଛନ୍ତି, ଭାଗବତ ପଢିବା ଦିନ କ'ଣ ପୋଡ଼ା ଖାଇଦେଲେ, ସେ ଭୟଟା ଯେତେବେଳେ ଏପଟେ ଗଳା ଫୁଲିଲା, ସେ ଭୟରେ ଆପଣ ଭୟଭୀତ ହେଲେନି?
ହଁ, ଭୟଭୀତ ହେଲି ନା, ଖାଲି କ'ଣ ହେଇଗଲା ଦେହ ହାତ, ଖାଲି କାନ୍ଦି ଖାଲି ଜଗାକୁ ତ ଡାକିଲା, ଆଉ କେହି ସାହା ଭରସା ନାହିଁ, କେବଳ ତୁ ରଖିଲେ ରଖିବୁ, ମାରିଲେ ମାରିବୁ, ତାରିଲେ ତାରିବୁ, ତୋରି ହାତରେ ସବୁ ଖେଳ। ଆଉ
ଜଗନ୍ନାଥଙ୍କୁ କ୍ଷମା ମାଗିଛନ୍ତି, ଯଦି ପୋଡ଼ା ଖାଇକି ଭୁଲ କରିଛି ମତେ କ୍ଷମା କରିଦେବୁ।
ହଁ, କ୍ଷମା ମାଗିଲି, କ୍ଷମା ପ୍ରାର୍ଥନା କଲି। ଏବେ ବି ହଠାତ ଗୋଟେ ଘଟଣା, ମନ୍ଦିର ଦର୍ଶନ କରୁଛୁ, ମୁଁ ଆଗକୁ ପଳେଇ ଆସିଲି, ମୋ ପରିବାର ସବୁ ପଛରେ ଅଛନ୍ତି, ମୋ ଯାଆ ହେରିକା, ମୁଁ ଆଉ ତାଙ୍କୁ ଦେଖିନି ପାଇଲିନି। ମୁଁ ଖାଲି ଜଗା ଜଗା ଜଗାରେ ମୁଁ ଏକା କରିଦେଲି, ମୋତେ ଏକା କରିଦେଲି, ଖାଲି ଏମିତି ଆକୁଳ ହେଲି। ସେଠୁ ମୁଁ କହିଲି ଜଗା ଆଉ ତୋତେ ଡାକିବିନି, ତୁ ମୋତେ ଏତେବେଳେ ଦେଖା ଦଉନୁ, ମୁଁ ଆଉ ଡାକିବିନି। ଏ ସାଙ୍ଗେ ସାଙ୍ଗେ କୋଟି କୋଟି ଧନ୍ୟବାଦ ମୋ ଜଗା, କୋଟି କୋଟି ଧନ୍ୟବାଦ, କୋଟି।
ଯେତେବେଳେ ଚିନ୍ତା କରିଛନ୍ତି ପ୍ରଭୁଙ୍କୁ ବା ସ୍ମରଣ କରିଛନ୍ତି, ପ୍ରଭୁ ତାଙ୍କର ଶକ୍ତି ପ୍ରଦାନ କରିଛନ୍ତି, ଆପଣ ଅନୁଭବ କରୁଛନ୍ତି। ସବୁବେଳେ ତ ଆପଣ ଅନ୍ୟମାନଙ୍କୁ କହିଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଆପଣ ପରିବାରକୁ ନେଇକି ଏକାଠି ବସିକି ଦେଖିବା, ଏକା ବସିକି ଦେଖିବା, ଏ ଆନନ୍ଦ କ'ଣ କହିବେ?
ଏଇ ଅନୁଭୂତି ଦେଖିକି ତ ବହୁତ ବିଶ୍ୱାସ ଭରସା ଜଗା ଉପରେ ରହୁଛି। ଆଉ ଅନୁଭୂତି ଚ୍ୟାନେଲ୍ ସବୁବେଳେ ମୁଁ ଦେଖେ। ଆଉ ଜୟ ଜଗନ୍ନାଥ ନା ଆଉ ଗୋଟେ ହୁଳୁହୁଳି ପକଉଛି।
ହୁଳୁହୁଳି, ହଁ, ଆଜି ଗୁରୁବାର, କାହିଁ ନ ପକେଇବେ? ମୁଁ ଗୋଟେ ଲକ୍ଷ୍ମୀ ପୁରାଣ ଦେବି ହୁଳହୁଳି ପାଇଁ, ଲକ୍ଷ୍ମୀଙ୍କ ବାରରେ ହୁଳହୁଳି ମା କେତେ ସଦା। ମୁଁ ଗୋଟେ ହୁଳହୁଳି ପକେଇବି। ପର୍ବପର୍ବାଣୀରେ ଆମର ହୁଳହୁଳି ପଡ଼ିବା ନିହାତି ଦରକାର। ଆପଣ ନିଜେ ନିଜେ ହୁଳହୁଳି ପକଉଛନ୍ତି, କେତେ ଜଣଙ୍କୁ ହୁଳହୁଳି ଶିଖେଇଛନ୍ତି?
ଆମ ପରିବାର ସମସ୍ତେ ଜାଣିଛନ୍ତି, ମୋ ଯା ମାନେ, ମୋ ଯା ମାନେ।
ଆପଣ ଯା ମାନଙ୍କୁ ଶିଖେଇଛନ୍ତି, ଯା ମାନେ ଶିଖିକି ରହିଥିବେ ନା ଶିଖି ନଥିଲେ?
ହଁ, ଶିଖିଛନ୍ତି ସବୁ ସବୁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ହୁଳହୁଳି ନିଶ୍ଚିତ ଭାବରେ ଆମର ଯେତେ ଶୁଭାଶୁଭ କାର୍ଯ୍ୟକ୍ରମ, ମାଙ୍ଗଳିକ କାର୍ଯ୍ୟକ୍ରମ, ଦେବତାଙ୍କର କାର୍ଯ୍ୟକ୍ରମ କରିବେ, ପ୍ରଥମେ ପ୍ରଭୁ ପ୍ରସନ୍ନ ହେଇଥାନ୍ତି, ପ୍ରଭୁ ଅପେକ୍ଷା କରିଛନ୍ତି ସେଇ ହୁଳହୁଳିକୁ। ମା ମାନଙ୍କର ହୁଳହୁଳି ଶୁଭଙ୍କର ପବିତ୍ରତା ମଧ୍ୟ ପରିବେଶକୁ କରିଥାନ୍ତି। ଏ ଶବ୍ଦ ମଧ୍ୟ ଶୁଣିବା ଦରକାର, କାରଣ ଯେଉଁ ଦେବବାଦ୍ୟ କୁହାଯାଏ, ଘଣ୍ଟ, ଘଣ୍ଟି, ମୃଦଙ୍ଗ, ଝାଞ୍ଜ, ଗିନି, ହୁଳହୁଳି, ଏସବୁ ଦେବଧ୍ୱନି। ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଟିକେ ନାଁ ଟିକେ କହିଲେ।
ମୁଁ କଟକରୁ ଆସିଛି, ସସ୍ମିତା ସ୍ୱାଇଁ, ବିଦ୍ୟାଧରପୁର।
ହାତ ଟିକେ ତଳକୁ କରୁନାହାନ୍ତି ନା ଶୀତ ହେଉଛି ବୋଲି। ହଉ,
ନାଇଁ, ଜଗାକୁ ପ୍ରଣାମ କରୁଛି।
କ'ଣ କହିବେ, ଅନୁଭବର ଦିନ ଆପଣଙ୍କର କ'ଣ ଥିଲା? ସେ ଘଟଣାଟି କହିଲା ମାନେ ଆଉ ଦୁଇ ଚାରି ଜଣ ଭକ୍ତ ବିଶ୍ୱାସ କରିଯିବେ ମହାପ୍ରଭୁ।
ଆଜ୍ଞା, ପ୍ରଥମତଃ ମୁଁ ମହାପ୍ରଭୁଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି କି ଜଗନ୍ନାଥ ଚ୍ୟାନେଲରେ ଅନୁଭୂତି କହିବାକୁ ମୋତେ ସୁଯୋଗ ଦେଇଥିବାରୁ ପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ 2023 ଏପ୍ରିଲ ମାସରେ ମୋ ପୁଅର ବହୁତ ବଡ଼ ବିପଦ ଆସିଥିଲା। ମୁଁ ସେଇ ବିଷୟଟା ସମସ୍ତଙ୍କ ଆଗରେ କହିବାକୁ ଚାହୁଁଛି। ସେ ସେତେବେଳେ 4 ବର୍ଷର ଥିଲା, ପାଠ ପଢ଼ୁଥିଲା। ସେ ଇରେଜରଟାକୁ କ'ଣ କରିଛି ନା ଛିଡ଼େଇକି ନାକେରେ ରଖିଦେଇଛି କେମିତି। ତ ମୋ ଝିଅ ଡାକିଲା, ମମି ପୁଅର କ'ଣ ହେଉଛି, ଆଉ ସେ ନାକରେ କ'ଣ ରଖିଦେଇଛି କି କ'ଣ ମୁଁ ଜାଣିପାରୁନି, ଆଉ ସେ ବହୁତ କଷ୍ଟ ପାଉଛି କି କ'ଣ କାନ୍ଦୁଛି। ଆଉ ମୁଁ ଯେତେବେଳେ ତା ପାଖକୁ ଗଲି, ସେ ଏତେ ଜୋର କାନ୍ଦୁଥିଲା କି ମୋତେ ବି ଏତେ କଷ୍ଟ ହେଲା। ତାପରେ ଆମର ମେଡ଼ିସିନ ଷ୍ଟୋର, ମୁଁ ମୋ ହଜବେଣ୍ଡକୁ କଲ୍ କଲି। ଆମର କ୍ଲିନିକ୍ରେ ଗୋଟେ ମେଡ଼ିସିନ ଡକ୍ଟର ବସନ୍ତି। ଯେତେବେଳେ ଆମେ ତାଙ୍କୁ ଭିଡ଼ିଓ କଲ୍ରେ ଦେଖେଇଲୁ, ତ ସାର୍ କହିଲେ ଶୀଘ୍ର ମୋ ପାଖକୁ ନେଇକି ଆସ। ଆମେ ତ ଡକ୍ଟର ପାଖରେ ଯାଇ ପହଞ୍ଚିଛୁ, ସାର୍ ଦେଖି ସାରିଲେ ସେ ମୋ ଉପରେ ହିଁ ରାଗିଲେ, କେମିତିଆ ପ୍ୟାରେଣ୍ଟସ୍, ଆଉ ଛୁଆଙ୍କ ଉପରେ କିଛି ନଜର ରଖୁନ, ଏତେ କେୟାରଲେସ୍ କାମ ହେଲା, ଆପଣ ଏସ୍ସିବିକୁ ଯାଆନ୍ତୁ,
ଦେଖେଇ ସାରନ୍ତୁ, ଯଦି ଇଜିରେ ବାହାରିଗଲା, ନହେଲେ ତ ଆପଣଙ୍କ ପୁଅର ନାକଟାକୁ ଅପରେସନ୍ କରିବାକୁ ପଡ଼ିବ। ସେଇ ବୋନ୍ ମଝିରେ ହିଁ ରହିଯାଇଥିଲା। ସେତେବେଳକୁ ତାକୁ ଯେତେବେଳେ ମୁଁ ବାଇକ୍ରେ ଧରିକି ଏସ୍ସିବିରେ ଯାଇ ପହଞ୍ଚିଲି, ମୁଁ ଏତେ କାନ୍ଦୁଥିଲି କି ମୋ ପୁଅ ମୋ ଆଖିର ଲୁହ ହିଁ ପୋଛୁଥିଲା। ସିଏ ହିଁ କହୁଛି କି ମମି କାନ୍ଦନା, କିଛି ହେବନି। ଆମେ ତ ଯାଇ ପହଞ୍ଚିଲୁ, ସେତେବେଳେ ପିଜିର ବହୁତ ଷ୍ଟୁଡେଣ୍ଟ ମାନେ ଥିଲେ। ତ ଆଉଟରେ ଟିକଟ କାଟି ଯେତେବେଳେ ଯାଇ ଦେଖେଇଲୁ, ସିଏ କହିଲେ କି କିଛି ସମୟ ଅପେକ୍ଷା କର, ଡକ୍ଟର ଆସନ୍ତୁ, ଯାହା କହିବେ, ଆମେ କିଛି କରିପାରିବୁନୁ। କିଛି ସମୟ ଅପେକ୍ଷା ପରେ ଗୋଟେ ଲେଡି ଡକ୍ଟର ଆସିଲେ। ସେ ମୋତେ ଡାକିଲେ କି କହିଲେ କାନ୍ଦ ବନ୍ଦ କର, ଆଉ ତମେ ଯଦି କାନ୍ଦିବ ସେ ଛୁଆ ବି ବେଶୀ କାନ୍ଦିବ, ତମେ ଏଠୁ ଯାଅ ଭାରି, ତମେ ଧରିକି ବସିପାରିବନି, ଆମେ ଟ୍ରାଏ କରିବା, ଯଦି ନ ବାହାରିଲା ତାହେଲେ ଅପରେସନ୍ କରାଯିବ। ତାପରେ ମୋ ହଜବେଣ୍ଡ ତାକୁ ଧରିକି ବସିଲେ। ଆଉ ବହୁତ ଚେଷ୍ଟା ପରେ ସେ ଏତେ କଷ୍ଟ ପାଉଥାଏ, କେତେ କାନ୍ଦିଛି, 15 ମିନିଟ୍ ପରେ ସେଇଟା ଇଜିରେ ହିଁ ମୁଁ ମହାପ୍ରଭୁଙ୍କୁ ଡାକୁଛି, ପ୍ରଭୁ ଏତେ କଷ୍ଟ ପାଇଲାଣି ମୋ ଛୁଆଟା, ତାକୁ ଟିକେ ଶୀଘ୍ର ହିଁ ଭଲ କରିଦିଅ। ଅଳ୍ପ 15 ମିନିଟ୍ ପରେ ସେ ବାହାରି ଯାଇଥିଲା, ଏତେ ଇଜିରେ ଅପରେସନ୍ କରିବାକୁ ହିଁ ପଡ଼ିନଥିଲା। ସେଇ ଅନୁଭୂତିଟାକୁ ମୁଁ କେବେ ଭୁଲି ବି ପାରିବିନି।
କେତେ ବର୍ଷ ତଳର ଏ ବଡ଼ ବିପଦଟିଏ ପୁଅ ପାଇଁକି? ଏ କେତେ ବର୍ଷ?
2023 ମସିହାରେ ହେଇଥିଲା, ତାକୁ 4 ବର୍ଷ ହେଇଥିଲା ସେତେବେଳେ। 2023 ମସିହା ଏପ୍ରିଲ ମାସ 17 ତାରିଖରେ ଏମିତି ହେଇଥିଲା।
ଜୀବନ ଥିଲା ପର୍ଯ୍ୟନ୍ତ ଆପଣ ତାକୁ ନିଶ୍ଚିତ ଭାବରେ ଜଗୁଥିବେ। ଟିକିଏ କ'ଣ ଧଇଲେ କ'ଣ ଧରୁଛି ବୋଲି ସେ ଭୟ ଆସିବ ନାଇଁ। ମହାପ୍ରଭୁଙ୍କର ଅଶେଷ କୃପା ରହିଛି, ପିଲା ତ ବଞ୍ଚିଛି। ପ୍ରଭୁ ବଞ୍ଚି ଯାହାକୁ ବଞ୍ଚିବାର ସିଏ ରଖିଥିବେ ତାକୁ କିଏ ମାରିପାରିବେନି, ତାର କୌଣସି ପ୍ରକାର ବିପଦ ହେବନି। ହଉ, ଏ ବିଶ୍ୱାସଟି ପ୍ରଭୁଙ୍କ ପ୍ରତି ଆସିଲା, ଅନୁଭୂତିରେ ମଧ୍ୟ ଅନ୍ୟ ଭକ୍ତମାନେ କାର୍ଯ୍ୟକ୍ରମ ମାଧ୍ୟମରେ ଶୁଣିଲେ ଭକ୍ତି ଆସିବ। ଜୟ ଜଗନ୍ନାଥ ଟିଭି ସେ ପୁଅକୁ ବାରମ୍ବାର କହୁଛନ୍ତି ଜଗନ୍ନାଥଙ୍କୁ ଦେଖେ, ଆଉ ଆପଣ ଦେଖୁଛନ୍ତି ପରିବାର ସହିତ।
ଆଜ୍ଞା, ମୁଁ ତ ଦେଖେ ଦିନ 11ଟା ପର୍ଯ୍ୟନ୍ତ, ସକାଳ 8ଟାରୁ ଯେତେବେଳେ ପିଲାମାନଙ୍କୁ ସ୍କୁଲରେ ଛାଡ଼ି ସାରିବି, ତାପରେ ଆସି 8ଟାରୁ ଦିନ 11ଟା ପର୍ଯ୍ୟନ୍ତ ହିଁ ମୁଁ ଦେଖିପାରେ। ତାପରେ କିଚେନରେ କାମ ଥାଏ, ପିଲାମାନଙ୍କୁ ବି କୁହେ କହିବାକୁ। ଆଉ ମୋ ଝିଅ ବି ମହାପ୍ରଭୁଙ୍କ ନାଁଟା ଧରିକି ବି ବହୁତ କିଛି ଶିଖେ, ଆଉ ତାର ବହୁତ ଭକ୍ତି ପ୍ରଭୁଙ୍କ ପାଇଁ, ବହୁତ ବିଶ୍ୱାସ ତାର।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭିରୁ ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ଅନୁଭୂତି। ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ।
ସୁଚିତ୍ରା ଦେଇ। ସୁଚିତ୍ରା ଦେଇ।
କୋଉଠୁ ଆସିଛନ୍ତି?
ପୁରୀରୁ, ମାର୍କଣ୍ଡ ସୋସାଇ।
କ'ଣ ହେଲା ଆପଣଙ୍କର ଅନୁଭବ?
ପିଲାଟି ବେଳୁ ଗଳା ଖରାପ ଥିଲା, 2010ରୁ ଖରାପ ଥିଲା। ମାନେ ଔଷଧ ମୌଷଧ ଯେତେ ଖାଇଲି ଭଲ ହେଲା ନାହିଁ। ମାନେ ଡାକ୍ତର ଗଲି, ଡାକ୍ତର କହିଲା ଗଳା ଛୋଟ ଅଛି, ଖାଇପାରିଲିନି। କାନ୍ଦିଲି ସବୁବେଳେ ସବୁବେଳେ, କାଳିଆକୁ ଡାକିଲି କି ପ୍ରଭୁ ମୁଁ ଖାଇପାରୁନି, ମୋର ବାପ ନାହିଁ, ମା ନାହିଁ, କେହି ନାହିଁ, ପ୍ରଭୁ ମୋତେ ଏତେ କାହିଁକି କାଉଲ ବାଉଲ ଦେଉଛୁ? ତୁଳସୀ ପତ୍ର ନିର୍ମାଲ୍ୟ ପାଇବାର, ତେଣୁ ମୁଁ ଖାଇଲି। ମୋର ବାପ ନାହିଁ, ମା ନାହିଁ, ସବୁବେଳେ ମୁଁ କାଳିଆକୁ ବାପା ମା ସବୁ ବନ୍ଧୁ କୁଣିଆ ସବୁ ଡାକୁଛି।
କେତେ ଦିନ ପର୍ଯ୍ୟନ୍ତ କଷ୍ଟ ହେଲା?
2 ବର୍ଷ ପରେ ଭଲ ହେଲା ମୋର ତଣ୍ଟି। ତେବେ କି ଖାଉଛି, ନାଖି ଯାଉଛି, କାଳିଆକୁ ଡାକୁଛି, ଖାଉଛି। ଔଷଧ ମୌଷଧ ଖାଇଲେ ସେଟା ଭଲ ହେଉନି। ଏଦିକେ ଏ କାଳିଆର ବେଲ ତୁଳସୀ ପତ୍ର ନିର୍ମାଲ୍ୟ ପାଉଛି।
ହଉ, ଆପଣ ତୁଳସୀ ନିର୍ମାଲ୍ୟ ପୁରୀରେ ଯେହେତୁ ରହୁଛନ୍ତି, ତାର ମହିମା ତାର ଶକ୍ତି ଆପଣ ଜାଣିଛନ୍ତି। ଆପଣ ପୁରୀରେ ରହୁଛନ୍ତି ଯେତେବେଳେ ଜଗନ୍ନାଥଙ୍କୁ ଆସନ୍ତି ଦର୍ଶନ କରିବାକୁ?
ସବୁବେଳେ ମୋର ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗୁଛି। ସବୁବେଳେ ରାତି 4ଟାରୁ ମୁଁ ଲଗେଇବି, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବି, ଆଳତୀ ଦେଖିବି, ପ୍ରଭୁଙ୍କର ସବୁ ନୀତିକର୍ମ ସବୁ ଦେଖୁଛି।
ହଉ, ସେମିତି ପ୍ରଭୁ ପାଖରେ ଆପଣ ମନ ଥାଉ, ପ୍ରଭୁଙ୍କ ପାଖରେ ନିଅନ୍ତୁ। ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଆହୁରି ଅନେକ ଭକ୍ତ ତ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା। ତାଙ୍କର ମଧ୍ୟ ଦୁଃଖ ସୁଖ ସଂସାର ଭିତରେ ଅନୁଭବ ପାଆନ୍ତି ପ୍ରଭୁଙ୍କୁ। ଜୟ ଜଗନ୍ନାଥ। କୁହନ୍ତୁ ମା, ଆପଣଙ୍କର ନାଁ ଟିକେ କୁହନ୍ତୁ।
ଭାଗ୍ୟଲତା ମହାରଣା। ଭାଗ୍ୟଲତା ମହାରଣା। ଭାଗ୍ୟଲତା ମହାରଣା, ଗଞ୍ଜାମ।
କୋଉଠୁ ଆସିଛନ୍ତି?
ଗଞ୍ଜାମ, ଗଞ୍ଜାମ।
କ'ଣ କହିବେ, ଅନୁଭବ ହେଲା ସେଦିନ ଆପଣଙ୍କର କ'ଣ ଥିଲା?
କହିଲେ ମୁଁ ବାହା ହେଲି ଯେମିତି ପୁରୀ ବାପା ମା ସବୁ ଆସୁଥିଲେ। ମୁଁ ଛୋଟ ହେଇଥିଲି, ଆସିବା ଆମେ ଦି ଭଉଣୀ ରହୁଥିଲୁ ଘରେ। ହେଲେ ଯେତେବେଳେ ବାହା ହେଲି, ମୋ ସ୍ୱାମୀକି ଧରିକି ଆସିଲି। ଚାରିଟା ଛୁଆ ଜନ୍ମ ହେଲା, ପୁଅ ଜନ୍ମ ହେଲେ ମୋତେ ଏତେ ଖୁସି ଲାଗିଲା। କେତେ ଘର କିସ ହେଲେ ମୁଁ ପୁରୀ ଯିବି, ପୁରୀ ଯିବି ବୋଲି ଚାରି ପିଲାକୁ ଧରି ଆସିଲି। ଆସିବାର କେତେ ଦିନ କି ଆଜ୍ଞା କାଳ ହେଇଗଲେ। ଆଜ୍ଞା କାଳ ହେଇଗଲେ, ମନରେ ଭାବିଲି ଆଜ୍ଞାରୁ ମୋର ଯାଉଥିଲୁ, ମା ପ୍ରଭୁ ଏମିତି ମୋତେ ଦୁଃଖ ଦେଲେ ହେଇକିରି ମୁଁ ଏ ଚାରିଟାକୁ ମା ପ୍ରଭୁ ଡାକିକିରି ମୁଁ ପିଲା ଚାରିଟାକୁ ମଣିଷ କରିକି ଆଣିଲି। ଏ ପରିବାର ଭିତରେ ଆଣିଲାଠୁ ବା ଆଜ୍ଞା ଝିଅର 10 ବର୍ଷ ଉତ୍ତାରୁ ଆଉ ଗୋଟେ ପୁଅ ଚାଲିଗଲେ, 21 ବର୍ଷର ପୁଅ। 21 ବର୍ଷର ପୁଅ ଗଲେ। ମହାପ୍ରଭୁକୁ ଡାକିଲି, ମୋ ପୁଅ କେମିତି କାଳିଆ ତୁ ବଞ୍ଚା, ମୋର 21 ବର୍ଷ, ମୁଁ ଏତେ ପାଶୁରି ଥିଲି ଯେ ଆଉ ଥରେ ମୋତେ ଏତେ କରେଇଲ। ହଉ ବେଲେ ପୁଅ 6 ଦିନ ରହିଲେ, ପୁଅ ପଳେଇଲେ। ହେଇକିରି ହେଲେ କାଳିଆକୁ ମୁଁ ଡାକୁଛି, ହେଇକିରି ପୁଅ ବର୍ଷେ ହେଇନି ହେଲେ ମୁଁ ଆସୁଛି, ଆସିବିନି, ମୋତେ କାଳିଆ ଦୁଃଖ ଜାଣିଲେନି।
ମା, ଯେତେବେଳେ ଆପଣ ଦୁଃଖ କଥା କହୁଛନ୍ତି, ଦୁଃଖ ପଡ଼ିଲେ ବି ଆପଣ କାଳିଆକୁ ଛାଡ଼ି ନାହାନ୍ତି। ଯୋଉ ସ୍ୱାମୀଙ୍କର କ'ଣ ହେଇଥିଲା, ପୁଅର ବି କ'ଣ ହେଇଥିଲା,
ପୁଅର ଗାଡ଼ି ଆକ୍ସିଡେଣ୍ଟ ହେଇଲା, ଗାଡ଼ି ଆକ୍ସିଡେଣ୍ଟ।
କ'ଣ ହେଲା ସେ ଘଟଣା ଟିକେ ମା କହିଲେ। ଏଡ଼େ ବଡ଼ ଦୁଃଖ ମା ସହ୍ୟ କରିକି ରଖିଛନ୍ତି, ଧୈର୍ଯ୍ୟ ମହାପ୍ରଭୁ ଦେଇଛନ୍ତି।
ଧୈର୍ଯ୍ୟ ଦେଇଛନ୍ତି ମୋତେ, ମୁଁ ଧୈର୍ଯ୍ୟ ହେଇକି ରହିଛି। ଆଜ୍ଞାଙ୍କୁ କିଏ କିସ କଲା ହେଲି ଜାଣିଲିନି, ଦେହର ରୋଗ ହେଲି ମୁଁ ଜାଣିଲିନି। ଏ ପରିବାର ଭିତରେ ଏତେ କୁଟୁମ୍ବରେ ପୁଅ କାମରୁ ଆସୁଥିଲେ, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ପୁଅ 6 ଦିନ ରହିଲେ ଏଇଠି ଭୁବନେଶ୍ୱର ଓମ୍ ହସ୍ପିଟାଲରେ। ପୁଅ 6 ଦିନ ରହିକିରି ପଳେଇଲେ। ହେଇକିରି ହେଲେ କାଳିଆକୁ ଡାକିଲି, କାଳିଆ ମୋତେ ଏତେ କଷ୍ଟ ଦେଲୁ ଯେ ଯାଇଥିଲେ ମୋତେ ଆଉ ଥରେ କଷ୍ଟ ଦେଲୁ ବେଲି ମୁଁ ହେଇକିରି ହେଲେ କାଳିଆକୁ ଛାଡ଼ୁନି। ମୁଁ ହେଇ ଆସୁଛି କାଳିଆ ପାଖକୁ ଦୁଃଖ ଜାଣିବାକୁ। ଏ ତିନିଟା ଯୋଉ ଅଛନ୍ତି, ଏ ତିନିଟାରେ ତାଙ୍କର ଦୁଃଖ ତିରାଇ କର, କିନ୍ତୁ ତାଙ୍କର ନାଁ ରଖ ବାନା ଉଡ଼ ବୋଲିକିରି ମୁଁ
ଯେତେ ଦୁଃଖ ଦେଲେ ବି ମୁଁ ପ୍ରଭୁଙ୍କୁ ଛାଡ଼ିବିନି, ଏ ମନର ସଂକଳ୍ପ।
ଛାଡ଼ି ଏ ମନର ମୁଁ ଛାଡ଼ିବାକୁ ଏବେ କାଲି ଆସିବିନି ବୋଲି ହେଇକିରି ମୁଁ କାଳିଆ ପାଖକୁ ଏତେ ମନ ହେଲା ଯେ ମୁଁ ପଳେଇ ଆସିଲି।
ସେ ମନ ସେ ମହାପ୍ରଭୁ କରନ୍ତି, ଡକେଇ ସିଏ ଡାକନ୍ତି, ସବୁକିଛି ତାଙ୍କ ଦ୍ୱାରା ହୁଏ ମା, ଆମେ ନିମିତ୍ତ ମାତ୍ର। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ,
ହଁ, ଜୟ ଜଗନ୍ନାଥର ମୁଁ ରାତି ଦିନ ମୋ 24 ଘଣ୍ଟା ମୁଁ ଲାଗିଥିବ ମୋ ଟିଭି ହେଲା, ମୁଁ ଦେଖୁଥିବି। ମୁଁ ଏତିକି ଦୁଃଖ।
ନିଅନ୍ତୁ ଆପଣ ସେଇ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖିକି ଆପଣଙ୍କର ଦୁଃଖ ସୁଖ କଥା ହେବେ ପ୍ରଭୁଙ୍କ ପାଖରେ। ଧନ୍ୟବାଦ ଦେବି। ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି, ସେ ଘଟଣା ଘଟିଛି ତାଙ୍କର। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର
ମୋ ନାଁ ସୁଦର୍ଶନା ମହାରଣା, ଗଞ୍ଜାମରୁ ଆସିଛି।
ଅନୁଭୂତି, ସେ ଦିନକୁ କହିବେ ବୋଲି ଆପଣ ଏତେ ସମୟ ଅପେକ୍ଷା କଲେଣି, କ'ଣ ହେଲା?
ମୋ ବଡ଼ ପୁଅର କଥା କହୁଛି ଆଜ୍ଞା। 5 ବର୍ଷରେ ପୁଅ ହେଲା, ଝିଅ ପୁଅ ଦୁଇଟା ଯାଉଁଳା। ପୁଅଟା ରହିଲେ, ଝିଅଟା ବାଉଡ଼ି ହେଲା। ସେ ଝିଅ ପୁଅ ପାଠ ପଢ଼େଇଲି, ମଣିଷ କଲି। ଏବେ ଟିକେ ଚାକିରି ଆଜ୍ଞା ଖୋଜୁଛି, କୋଉଠି ଟିକେ ଦୟାକରି ମହାନ, ଏତିକି ମୋର ବିନତି ଆଜ୍ଞା।
ଏ ତ ମାଗୁଣି ପାଇଁ ଆସିଛନ୍ତି। ତା ଅନୁଭୂତିଟା ଯୋଉ ଏତେ ସମୟ ଠିଆ ହେଲେ, ଇଏ ପ୍ରଭୁଙ୍କୁ ପୁଅ ଚାକିରି କରିବ, ପୁଅ ଚାକିରିଟିଏ ପାଉ, ପୁଅ କାଲି ସକାଳକୁ ବୋହୂଟିଏ ଆସୁ, ଇଏ ସବୁ ସଂସାର କଥା।
ଆସିଛି ଆଜ୍ଞା, ଆସିଛି ଆଜ୍ଞା ସବୁବେଳେ। ହଁ, ଭଗବାନଙ୍କୁ ଡାକି ଦେଇଛି।
ଆପଣଙ୍କର ସେମିତି ଦୁଃଖଦ ପରିସ୍ଥିତି ଯୋଉ ଘଟିଥିବ, ସେ ଯେମିତି ମା ଆଉ ଜଣେ ମା ଯୋଉ ଆସିଥିଲେ,
ହଁ, ଦୁଃଖ ଆଜ୍ଞା। 5 ବର୍ଷରେ ଆଜ୍ଞା ତାକୁ କେତେ ଖୋଜା ନୋଡ଼ା। ଶିବ ମନ୍ଦିର ଯାଇ ଯାଇ ଆଜ୍ଞା ସିଏ ଜନ୍ମ ହେଇଛି, ବୁଝିଲ। ଆଉ ଜଗନ୍ନାଥକୁ ଜଣଉଛି ଆଜ୍ଞା, ପତାକା ବାନ୍ଧି ମୋ ପିଲା ଟିକେ ମଣିଷ କର ବୋଲିକି ଭଗବାନ ଡାକୁଛି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ସାତଟା ଅଧୁ ଆଜ୍ଞା ସବୁବେଳେ ଦେଖୁଛି, 9ଟାକୁ ଦେଖୁଛି।
ହଉ ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆଜ୍ଞା ଜୟ ଜଗନ୍ନାଥ। ଆଗ କୁହନ୍ତୁ, ପରିଚୟ ଦେବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁଟା ହେଉଛି ସାର୍, ହଁ, ମୋ ନାଁଟା ହେଉଛି ସାର୍ ଗୌରୀଶଙ୍କର ହୋତା। ମୁଁ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକରୁ ଆସିଛି। 1996 ମସିହାରେ ଜଗନ୍ନାଥଙ୍କ ପାଖକୁ ଆସିଥିଲି ଆଉ ଗୁହାରି କରିଥିଲି ମୋର ଗୋଟିଏ ଭଲ ଚାକିରିଟିଏ ହଉ। ଆଉ ଜଗନ୍ନାଥଙ୍କର ଆଶୀର୍ବାଦରୁ 96 ମସିହାରେ, 1996 ମସିହାରେ ମୋର ବାହା ହେଲା, ଝିଅଟିଏ ହେଲା 97ରେ। ଆଉ ମୁଁ 1997 ଅଗଷ୍ଟରେ ମୋର ସରକାରୀ ଚାକିରି ଶିକ୍ଷକତା କଲି। ଏବେ ମୁଁ ନଭେମ୍ବର 30ରେ ଅବସର ଗ୍ରହଣ କରିଛି। ଆଉ ଏ ଅବସର ଗ୍ରହଣ କରିବାରେ ମୁଁ ବହୁତ ଖୁସି। ଜଗନ୍ନାଥଙ୍କ ପ୍ରତି ମୋର ବହୁତ ଖୁସି, ମୁଁ ବହୁତ ଖୁସି। ତାଙ୍କର ଆଶୀର୍ବାଦରେ ମୁଁ ଆଜି ଏତେ ବଡ଼ ଏତେ କରିପାରିଲି। ତେଣୁକରି ମୁଁ ମନସ୍ଥ କରିଛି ଯେତେ ଦିନ ପାରୁଥିବି ପ୍ରତିବର୍ଷ ଜଗନ୍ନାଥଙ୍କ ପାଖକୁ ଆସିବି ଆଉ ମୋ ଗୁହାରି ଜଣେଇବି। ଯେହେତୁ ମୋ ଗୁହାରି ଶୁଣିଛନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କର ସେବା କରିବି, ଆସିବି, ଏଇଟା ମୋର କାମନା।
କର୍ମକ୍ଷେତ୍ର ପାଇବାଠୁ ଅବସର ପର୍ଯ୍ୟନ୍ତ ଆପଣ ପ୍ରଭୁଙ୍କୁ ପାଇଛନ୍ତି, ପ୍ରଭୁଙ୍କ ଦ୍ୱାରା ଆପଣ ସବୁକିଛି ସଫଳତା ପାଇଛନ୍ତି।
ପ୍ରଭୁଙ୍କୁ ପାଇ
ତା ଭିତରେ ଗୋଟେ ଦିନର ଅନୁଭୂତି, ଏମିତି ଦିନ ଗୋଟେ ଘଟିଥିବ, ସେଇ ଦିନଟା ହିଁ ଆପଣ ଭୁଲି ପାରୁନାହାନ୍ତି। ଚାକିରି କରିଛନ୍ତି, ଚାକିରି ପାଇଲେ ସବୁ, ତା ଭିତରେ ଭଲ ମନ୍ଦ ସଂସାରରେ ରହିଲା ମାନେ ହବ। ସେ ଦିନ ଗୋଟିଏ ଦିନ କ'ଣ ଘଟଣା କହିଲେ, ପ୍ରଭୁଙ୍କୁ ଡାକିଛନ୍ତି,
1997 ମସିହା ଅଗଷ୍ଟ 22 ତାରିଖରେ ମୁଁ ଚାକିରିରେ ଜଏନ୍ କଲି। ତା ପୂର୍ବରୁ ମୁଁ ଜୁଲାଇ ମାସରେ ଆସିଥିଲି, ଜଗନ୍ନାଥଙ୍କୁ କହିଥିଲି, ମୁଁ ଇଣ୍ଟରଭ୍ୟୁ ଦେଇଛି ଆଉ ପ୍ରଭୁ ମୋ ନୌକରିଟା କରିଦିଅନ୍ତୁ। ତାଙ୍କର ଆଶୀର୍ବାଦରେ ମୋର 1997 ଅଗଷ୍ଟ 22ରେ ଜଏନ୍ ହେଲା। ଆଉ ମୁଁ ବହୁତ ଖୁସି, ବହୁତ ଖୁସି
ସେଇ କଥା ତ କହିଲେ। ଚାକିରି କଥା ଯୋଉ ପାଇବା ପୂର୍ବରୁ ପ୍ରଭୁଙ୍କୁ ଆବେଦନ କରିଥିଲେ, ଏପଟେ ଇଣ୍ଟରଭ୍ୟୁ ଦେଇଛନ୍ତି, ଏପଟେ ପ୍ରଭୁଙ୍କ କାନରେ ପକେଇଦେଲେ।
ଆଜ୍ଞା।
ତେଣୁ ପ୍ରଭୁଙ୍କ ପାଇଁ ଆପଣ ଚାକିରି ପାଇଛନ୍ତି। ଚାକିରି କାଳ ଭିତରେ ତା ଭିତରେ ସଂସାର କରିଥିବେ, ପିଲା ଛୁଆ, ତା ଭିତରେ କୌଣସି ଦିନ ଏମିତି ହେଇଛି, କିଛି ଘଟଣା ଘଟିଛି?
ଚାକିରି କାଳ ଭିତରେ ହଁ ସାର୍, ହେଇଛି। ଚାକିରି କାଳ ଭିତରେ ମୋ ଝିଅଟିଏ ତ ହେଲା, ମୋ ପୁଅଟିଏ ବି ହେଲା। ଆଉ ପୁଅକୁ ଭାବିଥିଲି ଡାକ୍ତର କରିବି, ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ବର୍ତ୍ତମାନ ସେ ବଲାଙ୍ଗୀର ମେଡିକାଲ କଲେଜରେ ଡାକ୍ତରୀ ପାଠ ପଢୁଛି, ଇଣ୍ଟର୍ନ ଚାଲିଛି। ଏଇଟା ଜଗନ୍ନାଥଙ୍କର ହିଁ କୃପା, ନହେଲେ ଆଉ ଅନ୍ୟ କୃପା ନହେଲେ ହେଇପାରିନଥାନ୍ତା।
ସେଇ ପିଲାମାନଙ୍କୁ ମଣିଷ କରିବା ପ୍ରଭୁଙ୍କ ଉପରେ ଆପଣ ଛାଡ଼ି ଦେଇଛନ୍ତି। ତେଣୁ ପ୍ରଭୁ ଆଶୀର୍ବାଦ କରିଛନ୍ତି। ପିଲା କହୁଛନ୍ତି ତ ସେବାର କ୍ଷେତ୍ରରେ ଯିବ, ସେବକ ହବ, ରୋଗୀ ସେବା କରିବ, ସେଇ ପ୍ରଭୁଙ୍କ ଇଚ୍ଛା। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଓ ହଁ ସାର୍, ମୁଁ ସବୁବେଳେ ସବୁବେଳେ ଦେଖିଥାଏ ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭି ମୁଁ କେବେ ଛାଡ଼େ, ମୋ ମୋବାଇଲରେ ବି ମୁଁ ଦେଖିଥାଏ, ବାହାରେ ଥିଲେ ମୋବାଇଲରେ ବି ମୁଁ ଦେଖେ ଜୟ ଜଗନ୍ନାଥ ଟିଭି।
ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଗୋଟିଏ ଲକ୍ଷ୍ମୀ ପୁରାଣ ଆମେ ଦବୁ।
ଓମ୍ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହାରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ।
ସେମିତି ଜୟ ଜଗନ୍ନାଥ ଟିଭିରେ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତ ଅନୁଭୂତିର କାର୍ଯ୍ୟକ୍ରମ, ସେଇ ଭକ୍ତମାନଙ୍କୁ ଆମେ ସ୍ୱାଗତ କରିଥିଲୁ ଏଇଥିପାଇଁ, ମନ ଭିତରେ ବିଶ୍ୱାସକୁ ବଢ଼େଇବା ପାଇଁ, ଭକ୍ତିକି ଜାଗ୍ରତ କରିବା ପାଇଁ। ତେଣୁ ସେଇ କାର୍ଯ୍ୟକ୍ରମ। ତେବେ ଆସନ୍ତୁ, ଅନୁଭୂତି କାର୍ଯ୍ୟକ୍ରମ ରଖିବା ପାଇଁ ସମୟ କହିଲାଣି, ଇସାରା ଦେଲାଣି। ଏ କାର୍ଯ୍ୟକ୍ରମକୁ ରଖି ଆମେ ସିଦ୍ଧବକୁଳ ମଠ, ଯେଉଁ ରାମ ପ୍ରଭୁଙ୍କର ଜଗନ୍ନାଥଙ୍କର କଥା ଅମୃତ ନିଶ୍ଚିତ ଭାବରେ ପ୍ରସାରିତ କରାଯାଏ, ପ୍ରତ୍ୟେକ ଦିନ ହେଇ ଆସୁଛି। ଆଜି ବି ମଧ୍ୟ ଜଗନ୍ନାଥ କଥା ଅମୃତ ଶ୍ରବଣ କରିବେ ସିଦ୍ଧବକୁଳ ମଠ ପରିସରରେ। ସ୍ୱତନ୍ତ୍ର ଭାବରେ ସେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ରହିଛି ଜୟ ଜଗନ୍ନାଥ ଟିଭିରେ। ତେଣୁ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖୁଥିବା ଭକ୍ତ ଯେତେବେଳେ ଚାହୁଁଛନ୍ତି ଅନୁଭୂତି କହିବା ପାଇଁ, ଏହି ସ୍ଥାନକୁ ଆସନ୍ତୁ, ସିଂହଦ୍ୱାର ସମ୍ମୁଖକୁ ଆସନ୍ତୁ। ଆମର ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ସ୍ୱତନ୍ତ୍ର ଭାବରେ ଉପସ୍ଥିତ ରହୁଛନ୍ତି। କଳା ରଙ୍ଗର ଗଞ୍ଜି ବ୍ୟାନିୟନ ଜୟ ଜଗନ୍ନାଥ ଟିଭି ଲେଖାଥିବା ସେ ମଧ୍ୟ ପିନ୍ଧିଛନ୍ତି। ଆପଣଙ୍କୁ କୌଣସି ପ୍ରକାର ଆଉ ଅସୁବିଧା ହେବନି, ଚିହ୍ନିଯିବେ ଇଏ ହେଉଛନ୍ତି ଜୟ ଜଗନ୍ନାଥ ଟିଭିର କ୍ୟାମେରାମ୍ୟାନ୍। ତେଣୁ ତାଙ୍କ ସହିତ ଯୋଗାଯୋଗ କରି ନିଜର ଭକ୍ତି କଥା କହିବେ। ସକାଳ 9ଟାରେ ଆରମ୍ଭ ହେଉଛି, ମଧ୍ୟାହ୍ନ 12:30ରେ ଆରମ୍ଭ ହେଉଛି ଏବଂ ସନ୍ଧ୍ୟା 7ଟାରେ ଆରମ୍ଭ ହେଉଛି। ତିନି ସମୟ ବା ତିନି ଥର ଗୋଟେ ଦିନରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର କେଉଁ ଦିନ ବନ୍ଦ ନାହିଁ। ତେବେ ଆସନ୍ତୁ ଭକ୍ତବନ୍ଧୁ, କାର୍ଯ୍ୟକ୍ରମ ସୂଚନାକୁ ଯିବା, ତାପରେ ସେ ଭକ୍ତିରସ ପରିସରକୁ ଯିବା ସିଦ୍ଧବକୁଳ ମଠକୁ। ତା ପୂର୍ବରୁ ସମସ୍ତ ଭକ୍ତମାନେ ପ୍ରଭୁଙ୍କ ନାଁ ଟିକେ ତୁଣ୍ଡରେ ଧରିବା, କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।